ନମସ୍କାର, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ, ଆମ ଚ୍ୟାନେଲ ଓଡ଼ିଶା ଜବ୍ ଇନଫୋରେ। ତ ଯୋଉମାନେ ଆସିଛନ୍ତି ପ୍ରୋବାବିଲିଟି ଭିଡ଼ିଓ ଦେଖିବା ପାଇଁ, 100 ନୁହଁ, 200% ଗ୍ୟାରେଣ୍ଟି ଦେଇ କହୁଛି, ଯେପର୍ଯ୍ୟନ୍ତ ଭିଡ଼ିଓ ଏଣ୍ଡ ହେଇନି ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆପଣଙ୍କ କନସେପ୍ଟ ଟୋଟାଲ କ୍ଲିୟର ହେଇସାରିଥିବ। ଭିଡ଼ିଓ ସରିଲା ପରେ ଭାବିବେ ମୁଁ କଣ ପାଇଁ ଭିଡ଼ିଓ ଦେଖିଥିଲି ଆଉ ବେନିଫିଟ କଣ ମିଳିଲା। ଯୋଉ ଜିନିଷରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେ ଜିନିଷ ଆପଣଙ୍କୁ ଫାଷ୍ଟ ମୁଁ ଦେଖେଇ ଦଉଛି। ଦେଖନ୍ତୁ, ଇଏ ହଉଛି ସେଇ କାର୍ଡ ଯୋଉଟା ବିଷୟରେ ଆପଣ ଟୋଟାଲ ଡିଟେଲ୍ସ ନଲେଜ ଚାହୁଁଛନ୍ତି ନା। ଇଏ ହଉଛି ସେଇ କଏନ୍ ଯୋଉଟା କି ଆପଣ ଭାବୁଛନ୍ତି ସବୁବେଳେ ଟଚ୍ କରିବା ପାଇଁ। 5 ଟଙ୍କିଆ କଏନ୍ ଅଛି। ଚାଲନ୍ତୁ ଟଚ୍ କରିନେବା। ଆପଣଙ୍କ ମୋ ଭିତରେ କିଏ 5 ଟଙ୍କାଟା ନବା? ନା, ଏଟା ମୋ ପାଖରେ ଅଛି, ଏବେ ଥାଉ, ବୁଝି ସାରିଲା ପରେ ଆପଣ ନେଇଯିବେ। ଇଏ ହଉଛି ସେଇ ଡାଇସ୍ ଯୋଉ ବିଷୟରେ ଡିଟେଲ୍ସରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି। ତ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ କନସେପ୍ଟ କ୍ଲିୟର କରିଦେବି। ଆଖି ଖୋଲିକି ଦେଖୁଥାନ୍ତୁ ଜିନିଷ ଗୁଡା ବିଟ୍ ବାଇ ବିଟ୍। ଯୋଉ ଜିନିଷ ମୁଁ ଶିଖିବା ପାଇଁ ଚାହୁଁଛି, ଅନ୍ୟ କୌଣସି ଚ୍ୟାନେଲରେ ଡିଟେଲ୍ସ ଏକ୍ସପ୍ଲେନେସନ ମିଳିବନି। ତ ଏଇଠି ମୁଁ ଡିଟେଲ୍ସ ଦେବା ପାଇଁ ଚେଷ୍ଟା କରୁଛି। ଟୋଟାଲ ଓଡ଼ିଆ ପିଲାମାନଙ୍କ ପାଇଁ ଏକ୍ସକ୍ଲୁସିଭ ଓଡ଼ିଆରେ ହିଁ କହିବା ପାଇଁ ଯାଉଛି। ତ ଚାଲନ୍ତୁ କ୍ଲାସକୁ ଷ୍ଟାର୍ଟ କରିନେବା। ବିନା କୌଣସି ସମୟ ବର୍ବାଦ କରିକି ଚାଲନ୍ତୁ ଡାଇରେକ୍ଟ ଆମେ ଟପିକ ଉପରକୁ ଯିବା। ତ ଦେଖିବା, ଫାର୍ଷ୍ଟ ମୁଁ ଆପଣଙ୍କୁ କହିଛି କଏନ୍ ଉପରେ କୌଣସି ଜିନିଷ ଶିଖିବା ପାଇଁ। ଦେଖନ୍ତୁ, ପ୍ରୋବାବିଲିଟି ଯୋଉ ବି ଚାପ୍ଟର ଅଛି, ଟୋଟାଲ ସେ ଆପଣ ଲଜିକାଲ ବେସ୍ ନା କି ମ୍ୟାଥମେଟିକାଲ ଏକ୍ସପ୍ରେସନ ସେଠି ବେଶୀ ଅଛି। ଟୋଟାଲ ଲଜିକାଲ ବେସ୍, ଆପଣ କଣ ଜିନିଷଟାକୁ ଭାବୁଛନ୍ତି। ଦେଖନ୍ତୁ, ମୁଁ ଯଦି ଦିଟା କଏନ୍ ଟସ୍ କରୁଛି ତ ଆସିପାରେ କଣ? କିଛି ବି ଆସିପାରେ। କାରଣ ଦିଟା କଏନ୍ ଟସ୍ କଲେ ଗୋଟେ କଏନ୍ ତ ହେଡ୍ ଟେଲ୍ ଅଛି। ତ ଦିଟା କଏନ୍ ଟସ୍ କଲେ କଣ ହବ? ତିନିଟା କଏନ୍ ଟସ୍ କଲେ କଣ ହବ? ଚାରିଟା, ପାଞ୍ଚଟା, ଛଅଟା, ଯେତେ ବି ଟଚ୍ କଲେ କଣ ଆସିବ, ତା ପ୍ରୋବାବିଲିଟି ଆପଣ ଜାଣିବା ପାଇଁ ଚାହୁଁଛନ୍ତି। ଆଉ ଗୋଟେ କଥା ଭାରି କନଫ୍ୟୁଜନ। ଦେଖନ୍ତୁ, ପ୍ରୋବାବିଲିଟିଟା ଚାରି ଟାଇପର ଆସେ। ଯେମିତି ମୁଁ ଆପଣଙ୍କୁ କହିଦଉଛି, ଫାର୍ଷ୍ଟ ହଉଛି କଏନ୍ ବେସ୍ ଆସେ, ଡାଇସ୍ ବେସ୍ ଆସେ, ନେକ୍ସଟ ହଉଛି କାର୍ଡ ବେସ୍ ଆସେ, ଆଉ ଗୋଟେ ବ୍ୟାଗରେ କିଛି ବଲ୍ ଥାଏ। ସେଇ ବେସ୍ର କ୍ୱେଶ୍ଚିନ୍ ଆପଣ ମ୍ୟାକ୍ସିମମ୍ ଟାଇମ୍ ଫ୍ରେମ୍ କରିବା ପାଇଁ ଚେଷ୍ଟା କରନ୍ତି ଏକ୍ସାମିନର। ତାକୁ ହିଁ ଆମେ ପଢିବା ପାଇଁ ଯିବା। ଚାଲନ୍ତୁ ଆଜିର କ୍ଲାସକୁ ଆରମ୍ଭ କରିବା। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିସାରିଛି ଚାରି ଟାଇପର ଅଛି, କଣ କଣ ଅଛି ତ କହିସାରିଛି। ତ ଫାର୍ଷ୍ଟ ଆମେ କଏନ୍ ଷ୍ଟାର୍ଟ କରିବା। କଏନ୍ ଷ୍ଟାର୍ଟ କଲେ ଆପଣ ଫଣ୍ଡାମେଣ୍ଟାଲ ବେସିକଟା ଜଲ୍ଦି କ୍ଲିୟର ହେଇଯିବ। ସେଥିପାଇଁ ସମସ୍ତେ କଏନ୍ ଷ୍ଟାର୍ଟ କରୁଛନ୍ତି, ତ ଆମେ ବି ସେଇଠୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, କଏନ୍ ମାନେ କଣ? କଏନ୍ ମାନେ ଗୋଟେ ସିକ୍କା, ଯୋଉଟା କି ଆପଣ ଦେଖିବାକୁ ପାଉଛନ୍ତି 5 ଟଙ୍କିଆ କଏନଟେ ଅଛି, ଯୋଉଟାରେ କି ହେଡ୍ ଆଉ ଟେଲ୍ ଅଛି। ଯୋଉପଟେ ଅଶୋକ ସ୍ତମ୍ଭ ଅଛି, ସେଇଟା ହଉଛି ହେଡ୍। ଏତିକି ତ ଜାଣିଥିବେ। ତ କଏନ୍ ର ମ୍ୟାକ୍ସିମମ୍ ଆଉଟକମ୍ କଣ ଆସିବ? ଗୋଟେ ଯଦି କଏନ୍ ପକେଇବି ତ ଆସିବାର ଚାନ୍ସେସ୍ କଣ ଅଛି? ଠିକ କହୁଛନ୍ତି, ହେଡ୍ କିମ୍ବା ଟେଲ୍ ଆସିବ, ଆଉ କିଛି ତ ଆସିବନି। ଯେମିତି ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦେବି। ଆପଣ ଏକ୍ସାମ ଦେଲେ, ଏକ୍ସାମରେ କଣ হবে? ଆଇଦର ପାସ୍ ନହେଲେ ଫେଲ୍। ତ ଆଉଟକମ୍ ଦିଟା କଣ? ଟୋଟାଲ ଦିଟା ହିଁ ଆଉଟକମ୍ ଅଛି ନା, ତାଠୁ ଅଧିକ ହବେନି ଯେ ଆପଣ ଅଧାରେ ଅଟକି ଯିବେ। ଯେମିତି ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦଉଛି, ସମସ୍ତେ ଲଭ୍ କରୁଛନ୍ତି ନା? ତ ଲଭ୍ କଲେ କଣ, ଆଇଦର ଆପଣ ମ୍ୟାରେଜ କରିବେ, ନହେଲେ ମ୍ୟାରେଜ ନ କରିପାରିବେ। ବେଶୀ ଜଣ କନଫ୍ୟୁଜନ ଅଛନ୍ତି, କାରଣ ସେମାନେ ମଝିରେ ଅଛନ୍ତି, ଜାଣିପାରୁନାହାନ୍ତି କଣ କରିବେ। ସେମିତି ଲୋକ ତ ଅଲ୍ ଓଭର ଓଡ଼ିଶାରେ ବହୁତ ଜଣ ଅଛନ୍ତି। ତ ମୋ କହିବା କଥା ହଉଛି, ଆପଣଙ୍କ ପାଖରେ ଦିଟା ଅପସନ ଅଛି, ଆପଣ ଏଇଟା କରିପାରିବେ ନହେଲେ ସେଇଟା କରିବେ, ମଝିରେ କେବେ ବି ରହିବେନି। ତ ସେଇ ଗୋଟେ ଜିନିଷ, ଟୋଟାଲ ଆଉଟକମ୍ କେତେଟା? ଟୋଟାଲ ଆଉଟକମ୍ କୁ ଆମେ ସବୁବେଳେ ତଳେ ରଖୁ। ଯେମିତି ଆମେ କହିବା ପି ଅଫ ଇ ପ୍ରୋବାବିଲିଟି ଯେତେବେଳେ ଆମେ କରୁଛେ, ତ ଏଇଟା କିଛି ଫର୍ମୁଲା ଅଛି। ଫର୍ମୁଲା ଜାଣିବା ଦରକାର ନାହିଁ, କେବଳ କନସେପ୍ଟଟା ବୁଝିବା ଦରକାର। ତ ପି ଅଫ ଇ ହଉଛି ଟୋଟାଲ ଆଉଟକମ୍, ତଳେ ରହିବ ଟୋଟାଲ ଆଉଟକମ୍, ଉପରେ କଣ ରହିବ? ଯୋଉ ଜିନିଷ ଆମେ ଚାହୁଁଛେ, ରିଏଲରେ ମ୍ୟାରେଜ କରିବାକୁ ଚାହୁଁଛେ, ତ ଉପରେ ଥରେ ହିଁ ସେଟା ୱାନ୍ ହିଁ ଆସିବ, କାରଣ ଦିଟା ଭିତରୁ ଗୋଟେ ହବ, ଆଇଦର ମ୍ୟାରେଜ ଗୋଟେ ନନ୍ ମ୍ୟାରେଜ। ଯେମିତି ଆମେ ଗୋଟେ ଏକ୍ସାମ୍ପଲ, ପରୀକ୍ଷାରେ ଫେଲ ହବା କିମ୍ବା ପାସ୍ ହବା, ତ ଆମେ ଗୋଟେ ହିଁ ଚାହିଁବା ନା, ଦିଟାକ ତ ଗୋଟେ ଟାଇମରେ କେହି ମିଳିପାରିବନି। ଗୋଟେ ସିକ୍କା ପକେଇଲେ, ଗୋଟେ କଏନ୍ ପକେଇଲେ ଆଇଦର ଆସିବ ହେଡ୍ ନହେଲେ ଟେଲ୍, ଦିଟାକ ତ ଗୋଟେ ଟାଇମରେ ଆସିବନି ନା। କହିପାରିବେନି ଯେ କଏନଟା ଏମିତି ରହିଯିବ, ମାନେ ସିଧା ରହିଯିବ, ସେମିତି ତ ହବନି। ତ ବୁଝିବାକୁ ଚେଷ୍ଟା କରନ୍ତୁ। ତ ଯୋଉ ଜିନିଷ ଆସେ, ଏଇଟା ହଉଛି ଆମର ଫେଭରେବଲ ଆଉଟକମ୍। ଫେଭରେବଲ ଆଉଟକମ୍ ମାନେ ଯୋଉ ଜିନିଷ ଆମେ ଚାହୁଁଛୁ। ତ ପ୍ରୋବାବିଲିଟି କଣ ହେଲା? Favourable outcome divided by total outcome. ତ ଏଇଟା ହଉଛି ତା ଡେଫିନେସନ ୱାଇଜ, କିନ୍ତୁ ଆମେ ଏକ୍ସାମ୍ପଲ ଅନୁସାରେ ଆପଣ ଟୋଟାଲ ଜିନିଷଟା ବୁଝିଯିବେ। ତ ଆଉ ଗୋଟେ ଜିନିଷ କହିଦଉଛି, କେବେ ବି ପ୍ରୋବାବିଲିଟିର ଭ୍ୟାଲୁ ସବୁବେଳେ ଜିରୋ ଠୁ ଅଧିକ ଥିବ। ସବୁବେଳେ ପ୍ରୋବାବିଲିଟି ଭ୍ୟାଲୁ ଜିରୋ ଠୁ ଅଧିକ ଥିବ। ଆଉ ପ୍ରୋବାବିଲିଟି ଭ୍ୟାଲୁ ଧର ଏଠି ଏକ୍ସ ହେଲା, ତ ସିଏ greater than equal to 1 ଥିବ। ତ ଇଏ 0, 1 ଭିତରେ ସେ ଲାଇସ୍ କରିବ ହିଁ କରିବ। ଆ ବାହାରେ ଯଦି ଆପଣ ଅପସନ କିଛି ଦେଖିଲେ 2, 3, 4, 2.5, 1.5, at least ତାକୁ ଏଲିମିନେଟ କରିଦେବେ ଫାର୍ଷ୍ଟ। ଯଦି ଅପସନରେ ଏଭଳିଆ କିଛି କୋଶ୍ଚିନ୍ ଆସିଲା, ପ୍ରୋବାବିଲିଟି ଭ୍ୟାଲୁ ସବୁବେଳେ ଜିରୋ ରହିବ। ୱାନ୍ ହେଇପାରେ, ୱାନ୍ ଟୁ ଲେସ୍ ହେଇପାରେ, କିନ୍ତୁ ଜିରୋ ଟୁ ଅଧିକ ହବାର ସବୁବେଳେ ସମ୍ଭାବନା ହିଁ ହବ। ତ ଚାଲନ୍ତୁ ଟପିକ ଉପରୁ ବଢିଆ, କଏନ୍ ପଡିଲେ କଣ ହୁଏ ଜାଣିନେବା ଡିଟେଲ୍ସରେ। ତ ଦେଖନ୍ତୁ, ଆପଣ ମୁଁ କହିଦଉଛି କଏନ୍ ପଡିଲେ କଣ ହୁଏ। ରିଏଲ ଫ୍ୟାକ୍ଟ ଅନୁସାରେ ଯିବା। କୌଣସି ଇଏ ଦେଖନ୍ତୁ, ଟୋଟାଲ କଏନ୍ ପଡିଲେ ଆପଣଙ୍କୁ କହିଦେବି, ଗୋଟେ କଏନ୍ ପଡିଲେ କଣ ହବ, ଦିଟା କଏନ୍ ପଡିଲେ କଣ ହବ, ତିନିଟା କଏନ୍, ଚାରିଟା କଏନ୍, ପାଞ୍ଚଟା କଏନ୍। ନା, ବହୁତ ହେଇଯାଉଛି, ତିନିଟା ସଫିସିଏଣ୍ଟ ଅଛି। ବାକି ସବୁ ତ କଏନ୍ ଆସିବାର ଚାନ୍ସେସ୍ ବହୁତ କମ ଅଛି। କାହିଁକି କହିଲେ ସେଠି ପସିବଲ ଆଉଟକମ୍ ବହୁତ ହେଇଯିବ, ଆପଣଙ୍କୁ କାଲକୁଲେଟ କରିବାକୁ ଭାରି ଡିଫିକଲ୍ଟ ହବ। ତ ଦେଖନ୍ତୁ, ମୁଁ ଷ୍ଟାର୍ଟିଂରେ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ଧନ୍ୟ ଗୋଟେ କଏନ୍ ପଡିଲା, ୱାନ୍ କଏନ୍ ଟଚ୍ କଲି। ତ ୱାନ୍ କଏନ୍ ଟଚ୍ କଲେ ପସିବଲ କଣ ଆସିବ? ହେଡ୍ କିମ୍ବା ଟେଲ୍ ଆସିବ। ମୁଁ ଯଦି ଆପଣଙ୍କୁ କହିବି ୱାନ୍ କଏନ୍ ଟଚ୍ କଲେ ହେଡ୍ ଆସିବାର ଚାନ୍ସେସ୍ କଣ? ଟୋଟାଲ ଆଉଟକମ୍ ହଉଛି 2, ତ ଆସିବ କେତେ? ହେଡ୍ ଥରେ ହିଁ ଆସିପାରିବ। ତ ଯଦି ମୁଁ ଦିଟା କଏନ୍ ଟସ୍ କରୁଛି, ଏଠି କଣ ହବ? ଦିଟା କଏନ୍ ଟସ୍ କଲେ ଆପଣଙ୍କର ଆସିବ ହେଡ୍ ହେଡ୍ ଆସିପାରେ। ଭାଇ, ଦିଟା କଏନ୍ ଟସ୍ କଲେ ନା ଦିଟା ଆଗରେ ତ ହେଡ୍ ହବାର ଚାନ୍ସେସ୍ ହିଁ ଅଛି ନା। ତ ହେଡ୍ ହବାର ଦିଟା ଚାନ୍ସେସ୍ ଅଛି। ତାପରେ କଣ ଆସିପାରେ? ତାପରେ ଦିଟା ଟେଲ୍ ଟେଲ୍ ବି ଆସିପାରେ। ଟଚ୍ କରିକି ଦେଖିପାରନ୍ତୁ। ଆପଣ ନିଜେ ଟଚ୍ କରନ୍ତୁ ସେପଟେ, ମୁଁ ବି ଏପଟେ ଟଚ୍ କରୁଛି। ହେଡ୍ ହେଡ୍ ଆସିଗଲା, ତାପରେ ଟେଲ୍ ଟେଲ୍ ଆସିଲା, ତାପରେ ଆସିବ ହେଡ୍ ଟେଲ୍ ଆସିପାରେ, ଆଉ ଗୋଟେ ଆସିପାରେ କଣ? ଟେଲ୍ ହେଡ୍ ଆସିପାରେ। ଆଉ କିଛି ପସିବଲ ଆଉଟକମ୍ ଅଛି କି କହିପାରନ୍ତି? ଆଉ କିଛି ଆପଣଙ୍କ ଦ୍ୱାରା କିଛି ଡିଫରେଣ୍ଟ ଆସିପାରେ? ନା, ଏତିକି ହିଁ ଆସିବ, ଆ ବାହାରୁ କିଛି ବି ଆସିବନି। ତ ବୁଝିବାକୁ ଚେଷ୍ଟା କରନ୍ତୁ କଣ ଜିନିଷ କହିବାକୁ ଚାହୁଁଛି। ମୁଁ ଯଦି ଏଇଠି ଆପଣଙ୍କୁ କହିଲି ଦିଟା କଏନ୍, ତାହେଲେ ତିନିଟା କଏନ୍ କହିବି, ଆପଣ ଆରାମସେ କାଢିଦେବେ। କଣ କରିବେ? ହେଡ୍ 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 ଲେଖିପାରିବେ, ଟେଲ୍ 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 ଲେଖିପାରିବେ, ହେଡ୍ ହେଡ୍ ଟେଲ୍ ଲେଖିପାରିବେ, ଟେଲ୍ ଟେଲ୍ ହେଡ୍ ଲେଖିପାରିବେ, ଆଉ ଗୋଟେ ଲେଖିପାରିବେ ହେଡ୍ ଟେଲ୍ ଟେଲ୍ ଲେଖିପାରିବେ, ନେକ୍ସଟ ଲେଖିପାରିବେ ଟେଲ୍ ହେଡ୍ ହେଡ୍ ଲେଖିପାରିବେ। ନେକ୍ସଟ ଆଉ ଗୋଟେ କଣ ହବ? ଟେଲ୍ ହେଡ୍ ଟେଲ୍ ହେଇପାରିବ କିମ୍ବା ହେଇପାରିବ ଆପଣଙ୍କର ହେଡ୍ ଟେଲ୍ ହେଡ୍। ତ ଆପଣଙ୍କୁ ଆଠଟା ଆଉଟକମ୍ ପାଇଲେ, ଆଉ କିଛି ପାଇବନି। ଚେଷ୍ଟା କଲେ ବି ଆଉ କିଛି ବାହାରିବନି, ଆଉ ଚେଷ୍ଟା କରନ୍ତୁନି, ଏତିକି ହିଁ ବାହାରିବ। ତ ଜିନିଷଟା ଜାଣିଲେ କେମିତି? ଦେଖନ୍ତୁ, ଏଠି ତ ତିନିଟା କଏନ୍ ଆପଣ ଆରାମସେ କାଟିଲେ, ଚାରିଟା କଏନ୍ କଣ କରିବେ? କାଢିବା ପାଇଁ ଲାଗିଛି ତ ବହୁତ ଟାଇମ ବର୍ବାଦ ହବ। ସେଇଥିପାଇଁ ଗୋଟେ ଫର୍ମୁଲା ବାହାରିଛି। ଫର୍ମୁଲା ତ ନୁହଁ, ଏଇଟା କନସେପ୍ଟ ହିସାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। 2 to the power n, ଭାଇ, ଏଇଟା ଆସିଲା କୋଉଠୁ ସେଇଟା ହିଁ ଇମ୍ପୋର୍ଟାଣ୍ଟ ନା। 2 to the power n ତ ସମସ୍ତେ କହୁଛନ୍ତି କଏନ୍ ପଡିଲେ ହବ, ତ ଆସିଲା କୋଉଠୁ ସେଇଟା ହିଁ ଇମ୍ପୋର୍ଟାଣ୍ଟ, ସେଇଟା ଜାଣିନିଅନ୍ତୁ, ବାକି ଫର୍ମୁଲା ଜାଣିବା କିଛି ଦରକାର ନାହିଁ। ତ ଟୁ ମୁଁ ଏଠି କଣ ପାଇଁ ଲେଖିଲି? ଦେଖନ୍ତୁ, ଗୋଟେ କଏନ୍ ଟସ୍ କଲେ ତା ଦେହରେ ଟୋଟାଲ ଆଉଟକମ୍ କେତେଟା ଆସେ? ଭାଇ, ଗୋଟେ କଏନ୍ ଟସ୍ କଲେ ଯେତେଟା ଆସେ ସେଇଟା ମୁଁ ବି ଲେଖିଛି। ତ 2 to the power ହଉଛି ଯୋଉ ଗୋଟେ କଏନ୍ ଟସ୍ କଲେ ହେଡ୍ କିମ୍ବା ଟେଲ୍ ଆସେ, ତ ଦିଟା ପସିବଲ ଆଉଟକମ୍ ଅଛି, ତ ତାକୁ ହିଁ ମୁଁ ଲେଖିବା ପାଇଁ ଚେଷ୍ଟା କରୁଛି। ଇଏ ହଉଛି ଆପଣଙ୍କ ଟୋଟାଲ ଆଉଟକମ୍ ଥିଲା, ଗୋଟେ କଏନ୍ ଟସ୍ କଲେ ଟୋଟାଲ ଆଉଟକମ୍। ତ ଏନ୍ ଟା ଏଠି କଣ? ଏନ୍ ଟା ଏଠି ନମ୍ବର ଅଫ କଏନ୍। ଯେତେଟା କଏନ୍ ପକେଇବେ ତାର 2 ଟୁ the power ସେତିକି ହିଁ ହେଇଯିବ। ଯେମିତି କି ଏକ୍ସାମ୍ପଲ ଅନୁସାରେ ମୁଁ ଦେଖିବି ଫାର୍ଷ୍ଟ କଏନ୍ ରେ, ଯେମିତି କି ଗୋଟେ କଏନ୍ ପକେଇଲେ 2 to the power 1 ହଉଛି, ଯୋଉଟାର ଭ୍ୟାଲୁ ଦିଟା ହିଁ ଏଠି ଆଉଟକମ୍ ଅଛି। ଯେମିତି ମୁଁ ଦିଟା କଏନ୍ ପଚାରିଲେ 2 to the power 2 ହବ, ତ ଏଠି ଟୋଟାଲ ଆଉଟକମ୍ କେତେ ହେଇଯିବ? ଚାରିଟା ହେଇଯିବ। ଯେମିତି କି ଏଠି 2 to the power 3 କଲେ ଆପଣଙ୍କର 8 ହେଇଯିବ, ତ ଟୋଟାଲ ଆଉଟକମ୍ 8 ହେଇଗଲା। ବୁଝିଗଲା ଜିନିଷଟା? କିଛି ନଥିଲା ଜିନିଷରେ, କେବଳ କନସେପ୍ଚୁଆଲ ଗୋଟେ ଜିନିଷ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଆଶା କରୁଛି ବୁଝିଗଲେ। ଆଗକୁ ବଢିବା, ଆକ୍ଚୁଆଲି କୋଶ୍ଚିନ୍ ଅନୁସାରେ ଡିଲ୍ କରିବା ପାଇଁ ଚେଷ୍ଟା କରିବା, କେମିତି କୋଶ୍ଚିନ୍କୁ ସଲ୍ଭ କରାଯାଏ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ କୋଶ୍ଚିନ୍ ପିକଅପ୍ କରୁଛି। ଫାର୍ଷ୍ଟ କଏନ୍ ଛାଡ଼ି ଦିଅନ୍ତୁ, ୱାନ୍ କଏନ୍। ଆପଣ ଫାର୍ଷ୍ଟ କଏନ୍ ପଚାରିଲେ ତ ଆରାମସେ କହିଦେବେ ହେଡ୍ ଆସିବାର ଚାନ୍ସେସ୍ କଣ, 1/2, ଆରାମସେ କହିଦେବେ। ମନେ ରଖନ୍ତୁ, କୌଣସି ଜିନିଷ ହବା ଆଉ ନ ହବା ମିଶିକି ଏକ। ବୁଝିପାରିଲେ? କୌଣସି ଜିନିଷ ହବା ମାନେ ହେଡ୍ ହବା, ଏଠି ଧରିନିଅ ଫାର୍ଷ୍ଟ କଏନ୍ ଉପରୁ ଯା, ହେଡ୍ ହବାର ପସିବଲ କେସେସ୍ ହାଫ, ହେଡ୍ ନ ହବାର ପସିବଲ କେସେସ୍, ତା ମାନେ ଟେଲ୍ ହିଁ ହେଇଥିବ, ତ ଟେଲ୍ ବି ହାଫ ନା। ତ ହେଡ୍ ହବାର ପସିବଲ କେସେସ୍, ହେଡ୍ ନ ହବାର ପସିବଲ କେସେସ୍ ଦିଟାକ ମିଶିକି ସବୁବେଳେ ୱାନ୍ ରହିବ, କେବେ ବି ତାଠୁ ଅଧିକ ରହିବନି କି କମ ରହିବନି। ବୁଝିପାରିଲେ ଜିନିଷଟା? ତ ସେକେଣ୍ଡ ଟୁ କଏନ୍ ଉପରେ ଆମେ ଟ୍ରାଏ କରିବା, କିଛି କ୍ୱେଶ୍ଚିନ୍ ସର୍ଟ ଆଉଟ୍ କରିବା। ମୁଁ କହିବି ସେକେଣ୍ଡଟାରେ ଆଟଲିଷ୍ଟ ଗୋଟେ ହେଡ୍ ଥିବ, ତାହେଲେ ପସିବଲ ତ ପ୍ରୋବାବିଲିଟି କଣ ଅଛି? ଆଟଲିଷ୍ଟ ଗୋଟେ ହେଡ୍ ଥିବ। ଦେଖନ୍ତୁ, ଦିଟା କଏନ୍ ଟସ୍ କଲେ ହେଡ୍ ହେଡ୍ ପାଇବା, ଟେଲ୍ ଟେଲ୍ ପାଇବା, ହେଡ୍ ଟେଲ୍ ପାଇବା, ଟେଲ୍ ହେଡ୍ ପାଇବା। ଆଟଲିଷ୍ଟ ଗୋଟେ ହେଡ୍ ଥିବ। ତ ଦେଖନ୍ତୁ, ଏ ଦିଟା ଭିତରୁ ଆଟଲିଷ୍ଟ ଗୋଟେ ହେଡ୍ ତ ଅଛି, ଦିଟା ତ ଅଛି, ବହୁତ ବଢିଆ କଥା। ତ ଏଥିରେ ଗୋଟେ ଅଛି, ଏଥିରେ ବି ଗୋଟେ ଅଛି, ଏଥିରେ ଭାଇ ନାହିଁ। ତ ଏଥିରେ ଯଦି ନାହିଁ, ଆମେ କାଲକୁଲେଟ କରିବା କଣ ପାଇଁ ଯିବା ତାକୁ? ବାକି ତିନିଟା ତ କରିହବ। ତ ଟୋଟାଲ ଆଉଟକମ୍ ହଉଛି 4, ଉପରେ ଅଛି କେତେଟା କେତେଟା ହେଇପାରିଲା? ଏକ, ଦୁଇ, ତିନିଟା କେସ୍ ବନି ପାରିଲା। ତ 3/4 ହଉଛି ଆଟଲିଷ୍ଟ ଗୋଟେ ହେଡ୍ ଥିବା। ତ ଆଟଲିଷ୍ଟ ଗୋଟେ ବି ହେଡ୍ ନଥିବାର ଚାନ୍ସେସ୍, କୌଣସି ବି ହେଡ୍ ନଥିବାର ଚାନ୍ସେସ୍, ଠିକ କହୁଛନ୍ତି, ତ 1/4। ତ 1/4 ପ୍ଲସ୍ 3/4 ସବୁବେଳେ ୱାନ୍ ହବ। ତ ମୁଁ କହିଲି କଣ, ହେଡ୍ ହବାର ଚାନ୍ସେସ୍, ହେଡ୍ ନ ହବାର ଚାନ୍ସେସ୍ କେତେ? ୱାନ୍ ସବୁବେଳେ। ତ ଏଥିରୁ କିଛି କ୍ୱେଶ୍ଚିନ୍ କରିଦେବା କି କନଫ୍ୟୁଜନ ଅଛି? ତ ମତେ କୁହନ୍ତୁ, କୋଉଥିରେ ଟେଲ୍ ନଥିବ? ତ ଚାନ୍ସେସ୍ କଣ ଅଛି? କୋଉଥିରେ ବି ଟେଲ୍ ନଥିବ। ଦେଖନ୍ତୁ ନା, ଏଇଟାକୁ ତିନିଟା କଏନ୍ ପକେଇଲେ କୋଉଥିରେ ବି ଟେଲ୍ ନଥିବ। ଟେଲ୍ ନଥିବ କୋଉଠି? ଦେଖନ୍ତୁ, ଏ ଗୋଟେ କଣ୍ଡିସନକୁ ହେଡ୍ ହେଡ୍ ଟେଲ୍ ଛାଡ଼ିଲେ ବାକି ସବୁଥିରେ ଟେଲ୍ ଅଛି, ବାକି ସବୁଥିରେ ଟେଲ୍ ଅଛି। ତ ବାକି ଏଇଟାକୁ ଛାଡ଼ିଦେକି ବାକି ସବୁ ତ ମାନେ ୱାନ୍, କୋଉଥିରେ ଟେଲ୍ ନଥିବ? 1/8। ତ ଗୋଟାକରେ ନଥିବ, ବାକି ସବୁଥିରେ ତ ଟେଲ୍ ଆଭେଲେବୁଲ ଅଛି। ତ ଆନ୍ସର ହେଲା କଣ? 1/8। ବୁଝିପାରୁଛନ୍ତି ନା ଜିନିଷ ଗୁଡା? ତ ଆଉ ଗୋଟେ ଆଦେହରେ ଗୋଟେ କ୍ୱେଶ୍ଚିନ୍ କରନ୍ତୁ। ମ୍ୟାକ୍ସିମମ୍, ସରି, ମ୍ୟାକ୍ସିମମ୍ ନୁହଁ, ମିନିମମ୍ ଗୋଟେ ହେଡ୍ ଥିବ। ମିନିମମ୍ ଗୋଟେ ହେଡ୍ ଥିବ ହିଁ ଥିବ। ତ ମିନିମମ୍ ଗୋଟେ ହେଡ୍ ଥିବ କେତେ? ଦେଖନ୍ତୁ, ଏଥିରେ ଅଛି, ଏଥିରେ ଅଛି, ଏଥିରେ ଅଛି, ଏଥିରେ ଅଛି, ଏଥିରେ ଅଛି, ଏଥିରେ ଅଛି, ଏଥିରେ। ତ ଏଇଟାରେ ହିଁ ନାହିଁ। ତ ସେ ଆନ୍ସର ହେଲା 7/8।
ମିନିମମ୍ ଦିଟା ହେଡ୍ ଥିବ। ବର୍ତ୍ତମାନ କୁହନ୍ତୁ, ମିନିମମ୍ ଦିଟା ହେଡ୍ ହିଁ ଥିବ। ତ ଖୋଜନ୍ତୁ, ମିନିମମ୍ ଦିଟା ହେଡ୍ କୋଉଥିରେ ଅଛି? ଏଥିରେ ତ ଭାଇ ଦେଖାଯାଉଛି ଅଛି, ଏଥିରେ ବି ଭାଇ ଦେଖାଯାଉଛି, ଏଥିରେ ନାହିଁ। କାହିଁ? ହେଡ୍ ଟେଲ୍ ଟେଲ୍ ଅଛି। ଏଥିରେ ବି ନାହିଁ। ତ ଏଥିରେ ମିନିମମ୍ ଦିଟା ହେଡ୍ ଅଛି, ଏଥିରେ ଦିଟା ହେଡ୍ ଅଛି, ଏଥିରେ ନାହିଁ, ଏଥିରେ ନାହିଁ। ତ କେତେ ହେଲା? 1, 2, 3, 4, 4/8 total outcome। ତଳେ ଲେଖିଲି ଆଠଟା, ପସିବଲ କେସେସ୍ ଚାରିଟା ଦେଖାଯାଉ। ତ 4/8 ହଉଛି ତାର ଆନ୍ସର, ଯୋଉଟା କି ଆମେ ଆଗ ସିମ୍ପ୍ଲିଫାଇ କରିକି 1/2 ଲେଖିପାରିବା। ଆଶା କରୁଛି ଏତିକି ବୁଝିଗଲେ ନା? ତ ଚାଲନ୍ତୁ ଆଉ ଟିକେ ଆଗକୁ ବଢିବା। ତ ଚାଲନ୍ତୁ ନ୍ୟୁ କନସେପ୍ଟ ଉପରକୁ ଯିବା। ଡାଇସ୍ ଉପରେ ଯୋଉ କନସେପ୍ଟ ଅଛି, ଟୋଟାଲ କ୍ଲିୟର କରିବା। ଦେଖନ୍ତୁ, ୱରିଡ ହୁଅନ୍ତୁନି, ମୁଁ ଏକ୍ସରସାଇଜ ଏତେ କରିବି ଯେ ଏକ୍ସାମିନେସନରେ କୌଣସି ଫେଲ। ଯୋଉମାନଙ୍କୁ କିଛି କନଫ୍ୟୁଜନ ଲାଗୁଛି ନା, ତ ଏକ୍ସରସାଇଜ ପୁରା ଡିଟେଲ୍ସରେ କନସେପ୍ଟ କ୍ଲିୟର କରୁଛି ସେତେବେଳେ, କାରଣ ସେତେବେଳେ ମୋ ପାଖରେ ବହୁତ ସାରା କୋଶ୍ଚିନ୍ ଦବ ଆପଣଙ୍କୁ, ଗୋଟେ ବାଇ ଗୋଟେ ଆନ୍ସର ଜାଣ। ଏବେ କେବଳ କନସେପ୍ଟକୁ ଜାଣିନିଅନ୍ତୁ, ତାପରେ ଆମେ ଆପ୍ଲାଏ କରିବା। ଦେଖନ୍ତୁ, ଇଏ ଆପଣଙ୍କ ସାମ୍ନାରେ ଗୋଟେ ଡାଇସ୍ ଅଛି। ଡାଇସ୍ ମାନେ କଣ? ଛୋଟବେଳେ ତ ଆମେ ବହୁତ ଲୁଡୁ ଗୋଟି ଖେଳିଦେବା, ଡବାରେ ପକେଇଦବା, ଲୁଡୁ ଗୋଟେ ଆଇଲେ ଯୋଉମାନେ କମ୍ପିଟିସନ ହୁଏ ନା, ତୁ ଜିତିବୁ କି ମୁଁ ଜିତିବୁ, ସେଇ ଜିନିଷ ଏବେ ବର୍ତ୍ତମାନ ପଢିବା ପାଇଁ ଚେଷ୍ଟା କରୁଛି। କେବେ ବି ଆମେ ଆଶା କରୁନଥିଲେ ଫ୍ୟୁଚରରେ ଲୁଡୁ ଗୋଟି ଉପରକୁ ପଢିବା। ତ ଆସନ୍ତୁ ଏବେ ପଢିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଲୁଡୁ ଗୋଟିର କେତେଟା ଫେସ୍ ଅଛି? ଛଅଟା ଫେସ୍ ଅଛି, ଯୋଉଥିରେ 1 ରୁ ଷ୍ଟାର୍ଟ ହଉଛି, 1, 2, 3, 4, 5, 6 ଅଛି। ତ ତାର ଗୋଟେ ଲୁଡୁ ଗୋଟି ଯଦି ମୁଁ ରୋଲ ଆଉଟ୍ କରିବି, ମାନେ ଯଦି ଲୁଡୁ ଗୋଟି ମୁଁ ପକେଇବି, ତ କଣ କଣ ଆସିବାର ଚାନ୍ସେସ୍ ଅଛି? ସେଇଟା ହିଁ ତାର ମ୍ୟାକ୍ସିମମ୍ ଆଉଟକମ୍ ହିଁ ବନିଗଲା। ତ ଆସିବାର ଚାନ୍ସେସ୍ ଅଛି କଣ? ଗୋଟେ ଲୁଡୁ ଗୋଟେ ଡାଇସ୍ କୁ ପକେଇଲେ 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ, 7 ଆସିପାରେ, 8 ଆସିପାରେ। ନା, ଭୁଲ କହିସାରିଲେ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। 7 8 କେମିତି ଆସିବ? ଗୋଟେ ଡାଇସ୍ ତ ଛଅଟା ଅଛି, 7 8 ଆସିବନି। ବୁଝିପାରିଲେ? ଗୋଟେ ଡାଇସ୍ ରେ କେତେଟା ଜିନିଷ ଆସିବ? 1 ଟୁ 6 ଯାଏଁ ଆସିପାରିବ। ଯଦି ମୁଁ ଗୋଟେ ଡାଇସ୍ ରୋଲ ଆଉଟ୍ କରିବି, ଆପଣ ଯଦି ଗୋଟେ ଡାଇସ୍ ରୋଲ ଆଉଟ୍ କରିବେ, ତ ଆସିବ କଣ? 1 ଟୁ 6। ତ ମୁଁ ଯଦି କହିବି ଆ ଭିତରୁ 3 ଆସିବା ଚାନ୍ସେସ୍ କଣ ଅଛି? ଗୋଟେ ଡାଇସ୍ ଯଦି ମୁଁ ରୋଲ ଆଉଟ୍ କରିଦେଲି, 3 ଆସିବା ଚାନ୍ସେସ୍, 3 ଆସିଲେ ମୁଁ ଜଣକୁ ସେଠି ମାରିଦେବି, ସେ ତା ଘରକୁ ପୁଣି ରିଟର୍ନ ପଳେଇବ। ସେ ଯୋଉ ବ୍ଲୁ କଲର ଥାଉ, ୟେଲୋ କଲର ଥାଉ, ଗୋଟି ପଳେଇବ। ତ ସବୁବେଳେ ଚାହୁଁଛ ନା 3 ଆସିଯାଉ, 3 ଆସିଯାଉ। ସେ 3 ଆସିବାର ଚାନ୍ସେସ୍ କଣ ମତେ ଏଠି କହିପାରିବେ କି? ଠିକ କହୁଛନ୍ତି। ଦେଖନ୍ତୁ, ଟୋଟାଲ ଆଉଟକମ୍ ସବୁବେଳେ ତଳେ ରୁହେ। POP find out କରିବାକୁ ଗଲେ ଟୋଟାଲ ଆଉଟକମ୍ ସବୁବେଳେ ତଳେ ରହେ, ମାନେ ଛଅଟା ପସିବୁଲ କେସେସ୍ ଆସିବ ହିଁ ଆସିବ। ତ ଛଅଟା ପସିବୁଲ କେସେସ୍ 3 ଆସିବାର ଚାନ୍ସେସ୍ କେତେ ଭାଇ? 3 ଆଦୌ କେତେଟା ଜାଗାରେ ଅଛି? ଗୋଟେ। ତ 3 ଆସିବା ଚାନ୍ସେସ୍ ହିଁ ଗୋଟେ। ବୁଝିପାରିଲେ ଜିନିଷଟା? ଆହୁରି କନସେପ୍ଟ ଯିବା। ଏଠି ତ 3 ଆସିବା ଚାନ୍ସେସ୍ ମୁଁ ଆପଣଙ୍କୁ କହିବି 2, 4, 6 ଆସିଗଲେ ଚଳିଯିବ। 2, 4, 6 ଯିଏ ବି ଆସିଲେ ଗୋଟେ ପାଚିଯିବ, ଗୋଟେ ମାରିଦବ କାହାକୁ। 2, 4, 6 ଆସିଗଲେ ଚଳିଯିବ। ତ ଆନ୍ସର ଆସିବାର ପସିବୁଲ କେସେସ୍ କଣ ଅଛି? ମୁଁ ଆପଣଙ୍କୁ କହିବି 2, 4, 6। ଇଏ ଭାଇ ତିନିଟା ଭିତରୁ ଯିଏ ବି ଆସିଲେ ମୋର ଚଳିବ। ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ତ? ତ ଦେଖନ୍ତୁ, ଟୋଟାଲ ଆଉଟକମ୍ ତ ସବୁବେଳେ ତଳେ ରହିବ। ସରି, ହଁ, ଠିକ ଅଛି। ଟୋଟାଲ ଆଉଟକମ୍ ତ ସବୁବେଳେ ତଳେ ରହିବ। ତ ଆସିବ କେତେଟା? 2 ଆସିପାରେ, 4 ଆସିପାରେ, 6 ଆସିପାରେ। ତ କେତେଟା ଆସିବାର ଅଛି? ତ ତିନିଟା ଆସିବାର ଅଛି। ତ ତାକୁ ହିଁ ଲେଖି ଦିଅନ୍ତୁ ନା, ସରିଗଲା ଆନ୍ସର ନା। ଏତେ ଟେନସନ କାହିଁ ନେବେ? ଯେତିକି ଜିନିଷ ଦରକାର ଉପରେ ରଖିଦିଅନ୍ତୁ, ବାକି ତଳେ ତ ଟୋଟାଲ ଆଉଟକମ୍ ତା ବାଟରେ ଅଛି। ବୁଝିଗଲା ଜିନିଷଟା? ତ ଆଉ ଗୋଟେ ଡିଫରେଣ୍ଟ ଷ୍ଟାଇଲର ଗୋଟେ କୋଶ୍ଚିନ୍ କହୁଛି, ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି ବୋଧେ ମୁଁ ସେ କୋଶ୍ଚିନ୍ ଭାବୁଛି। ତ ଜାଣିବା ପାଇଁ ଚେଷ୍ଟା କରନ୍ତୁ ସେ କୋଶ୍ଚିନ୍ଟା କଣ। ତାପରେ ଆମେ ଦିଟା ଡାଇସ୍ ଉପରେ ସେ କୋଶ୍ଚିନ୍ଟା ଥରେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ତାପରେ ଆମେ ଦିଟା ଡାଇସ୍, ଏଠି ଇଭିନ୍ ନମ୍ବର ବି ଫାଇଣ୍ଡ ଆଉଟ୍ କରିପାରିଥାନ୍ତେ, ଅଡ୍ ନମ୍ବର ବି ଫାଇଣ୍ଡ ଆଉଟ୍ କରିପାରିନଥାନ୍ତେ, ପ୍ରାଇମ୍ ନମ୍ବର ବି ଫାଇଣ୍ଡ ଆଉଟ୍ କରିପାରିଥାନ୍ତେ, କିଛି ବି କାଢି ପାରିଥାନ୍ତେ ନା, କାରଣ ଉପରେ ସେତିକି ନମ୍ବର ଲେଖିଦେଇକି ତଳେ ଟୋଟାଲ ଆଉଟକମ୍ ଲେଖିଦେଇଥାନ୍ତେ। ଏବେ ଗୋଟେ ବଢିଆ ଷ୍ଟାଇଲର କୋଶ୍ଚିନ୍ ପଚାରୁଛି। ଯଦି ମୁଁ ଗୋଟେ କଏନ୍ ନେବି, ଦେଖନ୍ତୁ, ଇଏ ଏକ୍ସାମ୍ପଲ ହଉଛି ଗୋଟେ କଏନ୍ ନେବି। ତ ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦଉଛି, ଇଏ ହଉଛି ଗୋଟେ କଏନ୍। କଏନ୍ ଆଉ ଡାଇସ୍କୁ ରୋଲ ଆଉଟ୍ କରିବା ପାଇଁ ଚେଷ୍ଟା କରିବି, କିଛି ଗୋଟେ ଡିଫରେଣ୍ଟ ଷ୍ଟାଇଲ କରିବା ପାଇଁ ଚେଷ୍ଟା କରିବା ନା। କଏନ୍ ଅଛି ଆଉ ଡାଇସ୍ ଅଛି, ତ କଏନ୍ ଆଉ ଡାଇସ୍କୁ ରୋଲ ଆଉଟ୍ କଲେ ପସିବଲ କେସେସ୍ କଣ ଆସିପାରିବ, କିଏ କହିପାରିବେ କି? ଜାଣିନାହାନ୍ତି ତ ଜାଣି ନିଅନ୍ତୁ ନା। ଜଣେଇବା ପାଇଁ ତ ମୁଁ ଆପଣମାନଙ୍କ ସାମ୍ନାରେ ଅଛି। ତ ଜାଣିବା ପାଇଁ ଚେଷ୍ଟା କରନ୍ତୁ, କାହାକୁ ବି ଏ କୋଶ୍ଚିନ୍ ପଚାରି ପାରନ୍ତି। ଗୋଟେ କଏନ୍ ଅଛି, ତ କଏନରେ କଣ ଆସିପାରେ ପସିବଲ କେସେସ୍? ହଁ, ଠିକ କହୁଛନ୍ତି, ହେଡ୍ ଆସିପାରେ। ତ ମୁଁ କଥା ହେଡ୍ ସହିତ ଯଦି ମୁଁ ପକେଇବି, ହେଡ୍ ସହିତ ଡାଇସ୍ ର 1 ଆସିପାରେ, ହେଡ୍ ସହିତ ଡାଇସ୍ ର 2 ଆସିପାରେ, ହେଡ୍ ସହିତ ଡାଇସ୍ ର 3 ଆସିପାରେ, ହେଡ୍ ସହିତ ଡାଇସ୍ ର 4 ଆସିପାରେ, ହେଡ୍ ସହିତ ଡାଇସ୍ ର 5 ଆସିପାରେ, ହେଡ୍ ସହିତ ଡାଇସ୍ ର 6 ଆସିପାରେ। ଏତିକି ଆସିପାରିବ। ହେଡ୍ ସହିତ 1 କାହିଁ ଆସିପାରିବନି? 2 ବି ଆସିପାରିବ, 3 ବି ଆସିପାରିବ, 4 ଆସିବ, 5 ଆସିବ, 6 ଆସିପାରିବ। ତ ହେଡ୍ ସହିତ ଯଦି ଏତିକି ଆସିବ, ଟେଲ୍ ସହିତ ବି ଏଇ ଜିନିଷ ଆସିପାରିବ ନା। ତ ସେଇଠି ଆମେ ଲେଖିପାରିବା ଟେଲ୍ ସହିତ 1 ଆସିପାରେ, ଟେଲ୍ ସହିତ 2 ଆସିପାରେ, ଟେଲ୍ ସହିତ 3 ଆସିପାରେ, ଟେଲ୍ ସହିତ 4 ଆସିପାରେ, ଟେଲ୍ ସହିତ 5 ଆସିପାରେ, ଟେଲ୍ ସହିତ 6 ଆସିପାରେ। ଏତିକି ଭାଇ ଆସିପାରିବ ନା? ଗ୍ୟାରେଣ୍ଟି ଆସିପାରିବ। ଆସିବନି ଯିବ କୁଆଡେ? ଯଦି ଆମେ ପକେଇବା, ତ ଆସିପାରିବ ଏଇ ଜିନିଷଟା। ତ ବୁଝିଗଲା। ଯଦି ଏଇ ଜିନିଷଟା କନଫ୍ୟୁଜନ ନାହିଁ, ଏଇଟା ଗୋଟେ ନୂଆ ଜିନିଷ ଶିଖିବା ପାଇଁ ଚେଷ୍ଟା କରୁଥିଲି। ବର୍ତ୍ତମାନ ଟୁ ଡାଇସ୍ ଉପରକୁ ଯିବା, ଯୋଉଟା କି ମ୍ୟାକ୍ସିମମ୍ ପିଲାଙ୍କୁ କନଫ୍ୟୁଜନ ଲାଗେ। ତ ଚାଲନ୍ତୁ ଶିଖିବା ଟୁ ଡାଇସ୍ ରେ କଣ ହଉଛି। ତ ଦେଖୁଥାନ୍ତୁ ଭିଡିଓକୁ, ଆରାମସେ ଆପଣ ବୁଝିଯିବେ। ଯେତେବେଳେ ମୁଁ କୋଶ୍ଚିନ୍ କରିବି ଆଉ ପ୍ରାକ୍ଟିସ ସେଟ୍ ଆସିବ, ରେଡି ହେଇକି ଥିବେ, କୌଣସି କନସେପ୍ଟ ସବୁ ବୁଝିଥାନ୍ତୁ। ସେଠି ଆମେ ଆରାମସେ ବହୁତ ସାରା କୋଶ୍ଚିନ୍ କରିବା, ତା ବାହାରୁ ଏକ୍ସାମରେ ଚାନ୍ସେସ୍ ନାହିଁ କିଛି ଆସିବ। ତ ଚାଲନ୍ତୁ ଟୁ ଡାଇସ୍ ଉପରକୁ ଯିବା। ତ ୱାନ୍ ଡାଇସ୍ ରେ ମୁଁ କହିଦେଇଛି କେତେଟା କେସେସ୍ ଆସିବ, ଛଅଟା ଜିନିଷ ଆସିପାରିବ, 1, 2, 3, 4, 5, 6। ତା ବାହାରୁ ତ କିଛି ବି ଆସିପାରିବନି। ବର୍ତ୍ତମାନ ଦିଟା ଡାଇସ୍, ମୋ ପାଖରେ ତ ଗୋଟେ ଡାଇସ୍ ଅଛି, ସେକେଣ୍ଡ ଡାଇସ୍ ନାହିଁ, କୋଉଠୁ ପାଇଲିନି ବି, କାରଣ ଛୋଟବେଳେ ଆମେ ୟୁଜ କରୁଥିଲେ, ଏବେ ତ ୟୁଜ କରିବା ଭାରି କଷ୍ଟ ହେଇସାରିଲାଣି। ତ ଦେଖନ୍ତୁ ଟୁ ଡାଇସ୍ ରେ କଣ। ତ ଟୁ ଡାଇସ୍ ଯେତେବେଳେ ମୁଁ ରୋଲ ଆଉଟ୍ କରୁଛି, ଦେଖନ୍ତୁ ଫାର୍ଷ୍ଟ ଡାଇସ୍ ରେ କଣ ଆସିବ? 1, 2, 3, 4, 5, 6 ଆସିଯାଇ ଗୋଟେ ଡାଇସ୍ ରୋଲ ଆଉଟ୍ କଲେ। ନେକ୍ସଟ ଟାରେ ବି ସେ ଆସିବ 1, 2, 3, 4, 5, 6। ଦିଟା ଏକ ଡାଇସ୍ ରେ, ଗୋଟେ ଡାଇସ୍ ରେ ଏତିକି ଏଲିମେଣ୍ଟ ଅଛି, ଆଉ ଗୋଟେ ଡାଇସ୍ ରେ ବି ଏଇ ଏଲିମେଣ୍ଟ ହିଁ ଅଛି କି ନାହିଁ? ଗୋଟେ ଡାଇସ୍ ରେ ଏତିକି ଏଲିମେଣ୍ଟ ଅଛି, ଆଉ ଗୋଟେ ଡାଇସ୍ ରେ ବି ଏତିକି ନମ୍ବର ଅଛି। ତ ସେଇ ନମ୍ବର ଗୁଡାକ ଦିଟାକ କମ୍ବାଇନ କରିକି ଆସିବା ଷ୍ଟାର୍ଟ ହୁଏ। ଯେତେବେଳେ ଆମେ ଦିଟା ଡାଇସ୍ ପକେଇବା ନା, ଦେଖନ୍ତୁ ଇଏ ଗୋଟେ ଡାଇସ୍ ପଡିଲା, ଆ ସହିତ ଆଉ ଗୋଟେ ଡାଇସ୍ ପଡିଲା, ଏଥିରେ ଯଦି 1 ପଡିଲା, ସେଥିରେ 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ବି ଆସିପାରେ। ଏଥିରେ ବି ଯଦି ମୁଁ 2 3 ପକଉଛି, ସେଥିରେ ବି କିଛି ଆସିପାରେ। ତ ସେଇ ଜିନିଷ ଗୁଡା ହଉଛି ଆଉଟକମ୍। ତ ଟୋଟାଲ ଆଉଟକମ୍ ଏଠି କେତେଟା ହବ ଦେଖନ୍ତୁ, ତାକୁ ଜାଣିବା ପାଇଁ ଗୋଟେ ଫର୍ମୁଲା ଦେଖନ୍ତୁ। ଟୋଟାଲ ଆଉଟକମ୍ ମୁଁ ସବୁବେଳେ ରଖେ 6 ପାୱାର, ମାନେ ଯେତେବେଳେ ଆମେ 6 to the power n ଲେଖୁ, ୟା ମାନେଟା ମତେ ଏବେ କୁହନ୍ତୁ। ସେତେବେଳେ ତ ମୁଁ କଏନ ବୁଝେଇ ଦେଇ ସାରିଲାଣି। କଏନ 2 to the power n କଣ ପାଇଁ ହଉଥିଲା? ଦିଟା ହଉଛି ମ୍ୟାକ୍ସିମମ୍ ଆଉଟକମ୍, ଦିଟା ଆଉଟକମ୍ ଆସିବ ହିଁ ଆସିବ, ଯୋଉଟା କି ହେଡ୍ ଆଉ ଟେଲ୍। ଏଥିରେ ଗୋଟା ଡାଇସ୍ ରେ କେତେଟା ରହୁଛି? 1, 2, 3, 4, 5, 6। ତ ଛଅଟା ଆଉଟକମ୍ ରହିଲା। ପାୱାର ଏନ୍ କଣ ପାଇଁ କଲି? ଯଦି ଗୋଟେ ଡାଇସ୍ ରହିଲା, ତାହେଲେ 6 to the power 1 କହିପାରିବି। ଏଠି 6 ଏନ୍ ଜାଗାରେ ହଉଛି number of dice, number of dice। ତ 6 to the power 1 ହେଲେ ଛଅଟା ଆଉଟକମ୍ ହଉଛି, 6 to the power 2 ହେଲେ 36 ହଉଛି। ତ ଏଇଟା ତ ମତେ ଦେଖିବାର ଅଛି ନା। ଆପଣଙ୍କୁ 36 ଟା ନ ଦେଖିଲେ ଆପଣ ତ କେବେ ବିଶ୍ୱାସ ହିଁ କରିବେନି। ତ ସେଇଟା ଦେଖିବା ପାଇଁ ଆଗକୁ ଦେଖୁଥାନ୍ତୁ, ଆରାମସେ ବୁଝିଯିବେ। ତ କଣ କରିବା ଦେଖନ୍ତୁ, ତ କଣ ହେଇପାରିବ? 1 1 ହେଇପାରିବ, 1 2 ହେଇପାରିବ, 1 3 ହେଇପାରିବ, 1 4 ହେଇପାରିବ, 1 5 ହେଇପାରିବ, ଆଉ ଗୋଟେ 1 6 ହେଇପାରିବ। ଯେମିତି 1 ର 1 1 ହେଲା, 1 2 ହେଲା, 1 3 ହେଲା, 1 4 ହେଲା, 1 5 ହେଲା, 1 6 ହେଲା, ସବୁତକ ଲେଖିକି ଦେଖେଇବି କି? ଟିକେ ଦେଖେଇ ଦଉଛି, ଅଳ୍ପ କିଛି ଦେଖଉଛି, ନହେଲେ ପିଲା ବହୁତ ବୋରିଂ ହେଇଯିବେ ଜିନିଷ ଗୁଡା ଦେଖିକି। କାରଣ ସେଇ ଏକା ଜିନିଷ ହିଁ ପକେଇବା ପାଇଁ ଚେଷ୍ଟା କରିବି, ଯୋଉଟା ହଉଛି ଆପଣଙ୍କର 2 1, 2 2, 2 3, 2 4, 2 5, 2 6। ତ ଯଦି ଇଏ ଏମିତି ହେଲା, ସେମିତି 3 1 ହବ କି ନାହିଁ? 4 1 ହବ କି ନାହିଁ? 5 1 ହବ କି ନାହିଁ? 6 1 ହବ କି ନାହିଁ? ଭାଇ, ହବ ହିଁ ହବ ନା। ଡାଇସ୍ ପକେଇଲେ କିଛି ବି ଆସିପାରେ। ଯଦି ଏଥିରେ ଆସିଲା 3, ଏ ଡାଇସ୍ ଆସିଲା 3, ଆର ଡାଇସ୍ 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ। ଜିନିଷଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ସମସ୍ତେ ବୁଝି ସାରିଲେଣି। ମାଇଣ୍ଡରେ କିଛି କନଫ୍ୟୁଜନ ଅଛି କି? ଏବେ ଏକ୍ସାମରେ ପଡିଲେ କିଛି ବି କ୍ୱେଶ୍ଚିନ୍ କରିଦେବେ। ମୁଁ ଯଦି ଆପଣଙ୍କୁ କହିବି ସବୁତକ ଡାଇସ୍ ଇକ୍ୱାଲ ଆସିବ, ମାନେ ଏଇ ଡାଇସ୍ ଯଦି 1 ଆସୁଛି, ଆର ଡାଇସ୍ରେ ବି 1 ଆସିବା ଦରକାର। ତ ସେଇଟା କୋଉ କେସେସ୍? ଏଇ କେସେସ୍। ତ ଏଥିରେ ଯେମିତି 2 2 ଆସିବ, ଇକ୍ୱାଲ ଆସିଲେ 2 2 ଆସିବ। ଯେମିତି ଆଉ ଗୋଟେ ଆସିବ ଏଠି 3 3 ଆସିବ, ଆଉ ଗୋଟେ ଆସିବ ଏଠି 4 4 ଆସିବ, ଏଠି ଆଉ ଗୋଟେ ଆସିବ 5 5 ଆସିବ, ଏଠି ଆଉ ଗୋଟେ ଆସିବ 6 6 ଆସିବ। ତ ଦେଖନ୍ତୁ କେତେଟାରେ ଇକ୍ୱାଲ ଡାଇସ୍ ଦେଖାଯାଉଛି ଆପଣଙ୍କୁ, ମାନେ ଦିଟା ଡାଇସ୍ ପକେଇଲେ ଇକ୍ୱାଲ ଭ୍ୟାଲୁ ଆସିବ। ତ କେତେଟା ଜାଗାରେ ସେ 6, ତ 6 ଉପରେ ଲେଖିଲି। ଏଇଟା ମୋର ଦରକାର ଥିଲା ଫେଭରେବଲ ଆଉଟକମ୍। ତ 6। ଟୋଟାଲ ଆଉଟକମ୍ କେତେଟା ଅଛି? 6 ର ସ୍କୋୟାର 36 ଅଛି ନା? ତ ତା ତଳେ ଲେଖନ୍ତୁ 36, 1/6 ହେଇଗଲା। ତ ଆନ୍ସର ବୁଝିହେଲା। ମୁଁ ଯଦି ଆପଣଙ୍କୁ କହିବି ଭେରାଇଟିଜ ଅଫ କ୍ୱେଶ୍ଚିନ୍ ବନିପାରିବ, ମିଶିକି ଆଡିସନ ହେଇକି 5 ଆସିବା ଦରକାର, ତ ଆଡିସନ ହେଇ 5 କେବେ ଆସିବ? ଟ୍ରାଏ କରନ୍ତୁ ନା। ଯଦି ଆପଣଙ୍କ ସାଙ୍ଗରେ ଗୋଟେ ଡାଇସ୍ ଦିଟା ଥୋଇଲି, ଦିଟାକ ମିଶିକି ଆପଣ 5 ଆସିଲେ ଆପଣ ଜିତିଯିବେ ଯଦି ମୁଁ କହିବି, ତ କଣ କଣ ହେଇପାରିବ? ଆପଣ ଟ୍ରାଏ କରନ୍ତୁ ଭାଇ। ଫାଷ୍ଟ ଯଦି ଆପଣଙ୍କ ସାଙ୍ଗ ପକେଇଲା 1, ଆପଣଙ୍କୁ କେତେ ଦରକାର? 4 ଦରକାର। ତ ସେଇ ଜିନିଷ ମୁଁ ଲେଖିଲି। ଆପଣ ଯଦି 1 ପକେଇଲେ, ଆପଣଙ୍କ ସାଙ୍ଗ 4 ଆସିଲା। ଆଉ କଣ ହେଇପାରିବ? ଆପଣ ଯଦି ବାଇଚାନ୍ସ 2 ପକେଇଦେଲେ, ସାଙ୍ଗ ଆପଣଙ୍କର କେତେ ପକେଇବା ଦରକାର? 3 ପକେଇବା ଦରକାର। ତ ସେଇଟାକୁ ଡାକିକି ଆଣନ୍ତୁ। ଆପଣ ଯଦି 2 ପକେଇଦେଲେ, ସାଙ୍ଗ 3 ପକେଇବା ଦରକାର। ନେକ୍ସଟ ଆଉ କଣ ହେଇପାରିବ? ଆପଣ ଯଦି 3 ପକେଇଦେଲେ, ସାଙ୍ଗ କେତେ ଦରକାର? 2 ଦରକାର। ତ ସେଇଟା ଜିନିଷକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯଦି ପକେଇଦେଲେ 4, ସାଙ୍ଗ 1 ପକେଇବା ଦରକାର। ଆଉ କିଛି ହେଇପାରିବ କି? ଟୋଟାଲ ଆଉଟକମ୍ 5 ଆସିବା ଦରକାର ଥିଲା। ତ 5 ଆସିବା ଦରକାର ଥିଲା, ଟୋଟାଲ ମିଶିକି 5 ଆସିବା ଦରକାର ଥିଲା। ଦେଖନ୍ତୁ, ଇଏ ବି 5 ହଉଛି, ଇଏ ବି 5 ହଉଛି, ଇଏ ବି 5 ହଉଛି, ଇଏ ବି 5। ଆଉ କିଛି ହେଇପାରିବ କି? ଟ୍ରାଏ କରିବାକୁ ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି, ତ ଆଉ କିଛି ହବ ହିଁ ନାହିଁ ଭାଇ। 1 4 2 3 3 2 4 1। ତ କେତେଟା ଆଉଟକମ୍ ହେଲା? ଚାରିଟା। କେତେଟା ଆମ ଟୋଟାଲ କେତେଟା ଆଉଟକମ୍ ଥିଲା? ଟୋଟାଲ ଆଉଟକମ୍ କେତେ? 36 ନା? ତଳ ରଖି ଦିଅନ୍ତୁ 1/9। ତ ୟାର ଆନ୍ସର ଥିଲା 1/9। ଆଶା କରୁଛି ଏତିକି ବୁଝିଲେ। ଆପଣଙ୍କୁ କିଛି ବି ପଚାରୁ ସେଠି ଯଦି ଆପଣଙ୍କୁ କହିବ ଟୋଟାଲ ମିଶି 10 ଉପରକୁ ଆସିବ, 10 ଉପରକୁ ଆସିବାର ଚାନ୍ସେସ୍ କଣ ଅଛି?
ଭାଇ, ଏତେ ଗୁଡେ ଯଦି ମୁଁ ବୁଝେଇ ସାରିଲି, 10 ଉପରେ ଆସିବାର ଚାନ୍ସେସ୍ କଣ ଅଛି? 5 5 ହେଇପାରେ, 5 6 ହେଇପାରେ, 6 5 ହେଇପାରେ, 6 6 ହେଇପାରେ, ଆଉ କିଛି ତ ହବାର ହିଁ ଚାନ୍ସେସ୍ ନାହିଁ। ସେମିତି ଆପଣଙ୍କୁ କନଫ୍ୟୁଜ କରିବା ପାଇଁ କିଛି ବି ସେ କୋଶ୍ଚିନ୍ ଏକ୍ଜାମିନେସନରେ ପଚାରି ପାରନ୍ତି। ଯେତେବେଳେ ଆମେ ଏକ୍ସରସାଇଜ କରିବା, ଡିଟେଲ୍ସ ସବୁତକ ଏକ୍ସାମ୍ପଲ ଆମେ କରିନେବା। ତ ଚାଲନ୍ତୁ ଆଉ ଟିକେ ଆଗକୁ ବଢିବା, ଆଉ କଣ ଅଛି ଆପଣଙ୍କୁ ଦେଖେଇ ଦଉଛି। ତ ଆଉ ଗୋଟେ ଜିନିଷ କହିଦଉଛି, ଦେଖନ୍ତୁ, ଏ ଦିଟା ଡାଇସ୍, ଯଦି ତିନିଟା ଡାଇସ୍ ହବ କଣ ହବ? ଟୋଟାଲ ଆଉଟକମ୍ କେତେ ହବ? ତିନିଟା ଡାଇସ୍ରେ ଟୋଟାଲ ଆଉଟକମ୍ କେତେ ହବ? ଯଦି ଆପଣଙ୍କୁ କୋଶ୍ଚିନ୍ ପଚରାଲା, କଣ କହିବେ ସେଠି? ଠିକ କହୁଛନ୍ତି, ପରଫେକ୍ଟ କହୁଛନ୍ତି, 6 to the power 3 ଲଗେଇ ସାରିଲି। 6 to the power 3 କେତେ ହଉଛି? 216 ହଉଛି। ଠିକ କହିଲେ। 6 to the power cube ଲଗେଇ ଦେଇକି 216, ଟୋଟାଲ ଆଉଟକମ୍ ଏତିକି ହବ। ଆଶା କରୁଛି ଏତିକି ବୁଝି ସାରିଲେ। ଆଶା କରୁଛି କ୍ଲିୟରଲି ବୁଝି ସାରିଲେ ନା? ଆଉ କିଛି ବି ଡାଉଟ ନାହିଁ। ଆପଣଙ୍କୁ ମ୍ୟାକ୍ସିମମ୍ କୋଶ୍ଚିନ୍ କନଫ୍ୟୁଜ କରାଏ, ଦିଟାକ ଆଡିସନ ଆସିବ, ଦିଟାକ ମିନିମମ୍ ନମ୍ବର 7 ଆସିବ। ତ ଏଇ ଏକ୍ସାମ୍ପଲ ହିଁ ବନେଇବା ପାଇଁ ଚେଷ୍ଟା କରିବେ। ଆପଣ କିଛି ପକେଇବେ, ଆପଣ ସାଙ୍ଗଙ୍କୁ କିଛି ପକେଇବେ, ଦି ଜଣଙ୍କର ମିଶିକି ଗୋଟେ ଆଉଟକମ୍ ଆସିବ। କାରଣ ଗୋଟେ ଡାଇସ୍ ନୁହଁ ତ, ଇଏ ତ ଦିଟା ଡାଇସ୍ ର ଖେଳ ଅଛି। ଗୋଟେ ଡାଇସ୍ ହେଲା, ଗୋଟେ ଡାଇସ୍ ଯଦି ପଚାରିବ ଇଭିନ୍ ନମ୍ବର କେତେ, ଇଭିନ୍ ନମ୍ବର ପ୍ରୋବାବିଲିଟି କଣ ଅଛି, ଆପଣ ଆରାମସେ କାଟିଦେବେ। ଇଭିନ୍ ନମ୍ବର ଅଛି 2 2 ଗୋଟେ, 4 ଗୋଟେ, 3 ଗୋଟେ, ତ ଆପଣଙ୍କୁ ପାଇଗଲେ 3/6। ଟୋଟାଲ ଆଉଟକମ୍ ହଉଛି ତଳେ, ଟୋଟାଲ ଇଭିନ୍ ନମ୍ବର ତିନିଟା ସରିଲା। ଆପଣ ଡାଇରେକ୍ଟ ଲେଖିପାରିବେ 1/2। ଆଶା କରୁଛି ଏତିକି ବୁଝିଗଲେ। ତ ଆଗକୁ ଯିବା, କାର୍ଡର କନସେପ୍ଟ ଟୋଟାଲ ବୁଝି ନେବା, ତାପରେ ନେକ୍ସଟ ଆମେ ଏକ୍ସରସାଇଜ ଏବେ କରିବା, ପୁରା ଡିପଲି ଯିବା। ତ ଚାଲନ୍ତୁ, କାର୍ଡର କନସେପ୍ଟ ଆପଣଙ୍କୁ ବୁଝେଇ ଦଉଛି ମୁଁ। ଦେଖନ୍ତୁ, ଯୋଉ ଜିନିଷ ଆପଣମାନଙ୍କୁ ଦରକାର ସେଇ ଜିନିଷ ଆଣିକି ମୁଁ ଆପଣମାନଙ୍କ ସାମ୍ନାରେ କାର୍ଡ ରଖିଛି। ଟୋଟାଲ କନସେପ୍ଟ ବୁଝିନେବା, କାର୍ଡରେ କଣ ଅଛି, କୌଣସି ପ୍ରୋବ୍ଲେମ ହବନି। ତ ଚାଲନ୍ତୁ ଡାଇଗ୍ରାମ ଉପରକୁ ଯିବା। ମୋ ଡାଇଗ୍ରାମ ଉପରକୁ ଯିବେନି, ବହୁତ ହି ବଢିଆ ମୁଁ ଡାଇଗ୍ରାମ କରୁଛି। ନା ନା, ବହୁତ ଖରାପ ଡାଇଗ୍ରାମ କରେ। ତ ଦେଖିନିଅନ୍ତୁ, ଜିନିଷ ବୁଝିବା ପାଇଁ ତ ଟିକେ ଟିକେ ଡାଇଗ୍ରାମ କରିବାକୁ ପଡେ ନା। ତ ଦେଖନ୍ତୁ, ଇଏ ହଉଛି ସେଇ କାର୍ଡ ମୋ ହାତରେ ଅଛି। ତ ଗୋଟେ ଗୋଟେ କରି ଏକ୍ସପ୍ଲେନ କରିବି, କୌଣସି କନଫ୍ୟୁଜନ। ଦେଖନ୍ତୁ, ପ୍ରାକ୍ଟିକାଲ ଲାଇଫ, ଆପଣ ଯଦି କାର୍ଡ ଖେଳି ପାରିବେ ନା, ଖେଳିଥିବେ ନା, ତ ଆରାମସେ ବୁଝି ଯାଇଥାନ୍ତେ ଜିନିଷଟା କଣ। ତ ଛୋଟବେଳେ ତ କାର୍ଡ ଖେଳି ନଥିବେ, କାରଣ ସବୁ ଟାଉନରେ ମ୍ୟାକ୍ସିମମ୍ ପିଲା ବଢି ଆସିଛନ୍ତି। ତ ଦେଖନ୍ତୁ, ଜିନିଷ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ଦେଖନ୍ତୁ, ଇଏ ଯୋଉ ଆପଣଙ୍କୁ ଓଡିଆରେ ଯୋଉଟା କୁହାଯାଏ କଳାପାନ, ଯୋଉଟା କଳାପାନ ଯୋଉଟା ଦେଖିପାରୁଛନ୍ତି, କିଙ୍ଗ ଅଛି ଏଠି, କଳାପାନ, ସେଟା ତାକୁ ଇଂଲିଶରେ କହନ୍ତି ସ୍ପେଡ। ଆପଣଙ୍କ super important naming word spade, club, heart, diamond ମନେ ରଖିବା, ଜାଣିବା ନିହାତି ଦରକାର, କାରଣ ପରୀକ୍ଷାରେ ସେଇ ଉପରେ ହିଁ କୋଶ୍ଚିନ୍ ଆସେ। ବୁଝିପାରିଲେ ନା? ତ ଦେଖନ୍ତୁ, ଇଏ ହଉଛି ସେଇ ଜିନିଷ ଯୋଉଟା ସ୍ପେଡ, ଯୋଉଟାକୁ ଆମେ କହୁଛେ କଳାପାନ। ଆଉ ଯୋଉଟା ମୁଁ ଦେଖେଇ ଦଉଛି, ଇଏ ରହିଲା ସ୍ପେଡ ଆପଣଙ୍କ ସାମ୍ନାରେ, ଇଏ ରହିଲା ଆପଣଙ୍କ ସାମ୍ନାରେ କ୍ଲବ, ଯୋଉଟା କି ଓଡିଆରେ କୁହନ୍ତି ଚିଡିଆ। ବୁଝିପାରିଲେ? କୁଇନ୍ ଅଛି, ଚିଡିଆ। ତ ଆଉ ଆଗକୁ ଯିବା, ଆଉ ହଉଛି ହାର୍ଟ। ତ ଇଏ ହଉଛି ହାର୍ଟ, ଯୋଉଟା କି ଆପଣଙ୍କ ଦିଲ ଧଡ଼କତା ହେ, ପାନ ପତ୍ର ଯୋଉଟା କହନ୍ତି ହାର୍ଟ। ତ ଆଉ ଗୋଟେ ଅଛି ଡାଇମଣ୍ଡ। ଡାଇମଣ୍ଡ ଯୋଉଟାକୁ ଓଡିଆରେ କହନ୍ତି ଠିକିରି। ବୁଝିପାରିଲେ? ଟୋଟାଲ କନସେପ୍ଟ ବୁଝି ସାରିଲେ, ଓଡିଆରେ ମିନିଂ ବି କହିଦେଲି। ତ ବର୍ତ୍ତମାନ କାର୍ଡ ଉପରେ ଆମେ ଖେଳିବାକୁ ଯିବା। ଚାଲନ୍ତୁ ଷ୍ଟାର୍ଟ କରନ୍ତୁ, ପକେଇବା ଷ୍ଟାର୍ଟ କରନ୍ତୁ। ନା ନା, ଆପଣ ତ ସେଠି ଅଛନ୍ତି, ପକେଇବେ କେମିତି? ତ ଜିନିଷଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯୋଉ ଜିନିଷ କହିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଟୋଟାଲ କାର୍ଡ ଆପଣଙ୍କର 52 ଅଛି, ଡିଭାଇଡ ହେଇଛି ଚାରିଟା ସେକ୍ଟରରେ। 52 ରୁ ଯଦି 52 କୁ ଆମେ ଚାରି ଡିଭାଇଡ କରିବା କେତେ ପଡିବ? ଭାଇ, ଡିଭିଜନ ତ ଟିକେ କରନ୍ତୁ ଆଟଲିଷ୍ଟ ନା। 52 କୁ ଡିଭାଇଡ କଲେ 13ଟା କାର୍ଡ ପଡିବ। ତ ଇଚ୍ ହାଭିଂ 13ଟା ସେକ୍ସନ ରହୁଛି, ସମସ୍ତଙ୍କ ପାଖରେ 13ଟା କାର୍ଡ ରହୁଛି। ତ ବୁଝିପାରିଲେ, ସମସ୍ତଙ୍କ ପାଖରେ 13ଟା କାର୍ଡ ପାଖରେ ରହୁଛି କି ନାହିଁ? ରହୁଛି। ତ ଯଦି ସମସ୍ତଙ୍କ ପାଖରେ 13ଟା କାର୍ଡ ରହୁଛି, 13ଟା କାର୍ଡ କଣ କଣ ରହୁଛି ସେଇଟା ଇମ୍ପୋର୍ଟାଣ୍ଟ ନା। ଦେଖନ୍ତୁ, ମୁଁ ଦେଖେଇ ଦଉଛି। ଧରିନିଅ ମୁଁ ଆପଣଙ୍କ ସାମ୍ନାରେ ରଖୁଛି ସ୍ପେଡ କୁ। ତ ସ୍ପେଡ ରେ ଟୋଟାଲ କେତେ କାର୍ଡ ଅଛି? 13ଟା କାର୍ଡ ଅଛି। ଗଣିକି ଦେଖିବା ଦରକାର ନାହିଁ, 13ଟା ହିଁ ଅଛି, ଅଧିକ ରହିବନି। ତ 13ଟା କାର୍ଡ ଅଛି, ଜୋକରକୁ ଆଡ କରିଦେବେନି। ଇଏ ଟୋଟାଲ 13ଟା କାର୍ଡ ଅଛି। ତ ଇଏ 13ଟା କାର୍ଡ ଥିଲେ କଣ କଣ ରହୁଛି ଦେଖନ୍ତୁ। 2 ରହୁଛି, 3 ରହୁଛି, 4 ରହୁଛି, 5 ରହୁଛି, 6 ରହୁଛି, 7 ରହୁଛି, 8 ରହୁଛି, 9 ରହୁଛି, 10 ରହୁଛି, 11 ରହୁଛି, 12 ରହୁଛି, 13 ରହୁଛି। ନା ନା, ଭୁଲ କହିଲି। ଦେଖନ୍ତୁ, ସେଇ ଜିନିଷ ରହୁନି, 2ରୁ ଷ୍ଟାର୍ଟ ହଉଛି, 10 ଯାଏଁ ରହୁଛି। ତାପରେ ଆସୁଛି ଆପଣଙ୍କର ଗୋଟେ ଇକା ରହୁଛି, ଗୋଟେ ଜେ ରହୁଛି, ଗୋଟେ କୁଇନ୍ ରହୁଛି, ଗୋଟେ କିଙ୍ଗ ରହୁଛି। ବୁଝି ହେଲା ଏତିକି? ଆଉ ଥରେ କହିଦଉଛି। ଗୋଟେ ଦେଖନ୍ତୁ, କାର୍ଡ ସେକ୍ସନ ଆପଣଙ୍କର କଣ କଣ ନମ୍ବର ରହୁଛି? 2 ରହୁଛି, 3 ରହୁଛି, 4 ରହୁଛି, 5 ରହୁଛି, 6 ରହୁଛି, 7 ରହୁଛି, 8 ରହୁଛି, 9 ରହୁଛି, 10 ରହୁଛି। ଆଉ ରହୁଛି ଗୋଟେ ଇକା ଗୋଟେ ରହୁଛି, ଗୋଟେ କୁଇନ୍ ଗୋଟେ ରହୁଛି, ସରି, ଜ୍ୟାକ୍ ଗୋଟେ ରହୁଛି। ଜେ ଲେଖି ସାରେ ତାପରେ କୁଇନ୍ ଲେଖିବି। ଇକା ରହୁଛି ଗୋଟେ, ଜେ ରହୁଛି ଗୋଟେ, କୁଇନ୍ ରହୁଛି ଗୋଟେ, କିଙ୍ଗ ରହୁଛି ଗୋଟେ। ତ ଏତିକି ରହୁଛି ନା? ଆଉ କହିବାନି ସମସ୍ତଙ୍କ ବଡ ଛୋଟ କିଏ। ତ ଏତିକି ଆପଣଙ୍କ ପାଖରେ କାର୍ଡ ରହୁଛି। ତ ଏତିକି କାର୍ଡ ଯଦି ରହୁଛି, ସମସ୍ତଙ୍କ ପାଖରେ ଏଇ ଜିନିଷଟା ଆଭେଲେବଲ ଥାଏ। ୟା ପାଖରେ ଥାଏ, ୟା ପାଖରେ ଥାଏ, ୟା ପାଖରେ ଥାଏ। ବୁଝିନା ଏତିକି ନା? ସମସ୍ତଙ୍କ 2, 3, 4, 5, 6, 7, 9, ଏକା ରହୁଛି ଗୋଟେ, ଜେ ରହୁଛି ଗୋଟେ, କୁଇନ୍ ରହୁଛି ଗୋଟେ, କିଙ୍ଗ ରହୁଛି ଗୋଟେ। ଏତିକି ଆରାମସେ ବୁଝି ହେଲା। ବର୍ତ୍ତମାନ ଆହୁରି ଡିପଲି ପଶିବା ପାଇଁ ଚେଷ୍ଟା କରିବା। ତ ଦେଖନ୍ତୁ କଣ ରହୁଛି ଟୋଟାଲ। ଆପଣଙ୍କ ଟୋଟାଲ ରେଡ୍ କାର୍ଡ କେତେ ଅଛି କହିପାରିବେ? ଆରାମସେ କହିବେ। ଦେଖନ୍ତୁ, ଇଏ ଯୋଉ ପାନପତ୍ର ରହୁଛି, ଇଏ ଯୋଉ ଠିକି ରହୁଛି, ମାନେ ହାର୍ଟ ଆଉ ଡାଇମଣ୍ଡ, ଇଏ ଟୋଟାଲ ଦିଟାକ ରେଡ୍ କୁ ଡିନୋଟ କରୁଛି। ଇଏ ଦିଟାକ ରେଡ୍ ଉପରେ ଡିନୋଟ କରୁଛି। ଇଏ ଡିନୋଟ କରୁଛି ଆପଣଙ୍କର ବ୍ଲାକ୍ କାର୍ଡ କୁ। ଏତିକି ତ ଜାଣିଥିବେ ନା, ପାନ ଯୋଉଟା ଆମର ରହୁଛି କଳା ପାନ ଆଉ ଯୋଉଟା ଚିଡିଆ ରହୁଛି, ମାନେ ଯୋଉଟା କି ଇଂଲିଶ କହନ୍ତି ସ୍ପେଡ୍ସ ଆଉ କ୍ଲବ, ଦିଟାକ ଆପଣ ଡିପେଣ୍ଡ କରୁଛି କାହା ଉପରେ?
ଦିଟାକ ବ୍ଲାକ୍ କାର୍ଡ ହିଁ ରହୁଛି ଆଉ ବାକି ଦିଟାକ ରେଡ୍ କାର୍ଡ ରହୁଛି। ଏତିକି ତ ବୁଝି ସାରିଲେ, ଆରାମସେ ବୁଝି ସାରିଥିବେ। ଏତେ ବଢିଆରେ କାର୍ଡ ଆପଣଙ୍କୁ ଦେଖେଇ ଦେଖେଇ ବୁଝଉଛି, ନହେଲେ ଆଉ ଥରେ ଦେଖେଇ ଦଉଛି। ଗୋଟେ କାମ କରୁଛି, ଦେଖନ୍ତୁ, 13ଟା ଥିଲା ଆପଣଙ୍କ ସ୍ପେଡ୍, ଇଏ ରହିଲା 13ଟା କ୍ଲବ, ଦିଟାକ ମିଶିକି 13 13 30 26, ସରି, 13 13 26, 26 ଟୋଟାଲ କାର୍ଡ ରହିଲା। ବୁଝିହେଲା ଆରାମସେ? ସେମିତି ରେଡ୍ ର ବି ଅଛି। ରେଡ୍ ର ଆମେ 13 13 26 କାର୍ଡ ରହିଲା। ବର୍ତ୍ତମାନ ଯିବା ଆହୁରି ଡିପଲି ଯିବା, ଯୋଉ ଫେସ୍ କାର୍ଡ ରହୁଛି ତାକୁ ବି ଜାଣିବା। ତ ଚାଲନ୍ତୁ ଫେସ୍ କାର୍ଡ ଉପରକୁ ଯିବା। ତ ସ୍ପେଡ୍ କାର୍ଡ ଧରନ୍ତୁ, ମୁଁ ସେ ସ୍ପେଡ୍ ହିଁ ଧରି ରଖିଛି, ଯୋଉଟା କି ଆମେ କଳାପାନ କହୁଛେ। ଦେଖନ୍ତୁ, ମୁଁ ଆପଣଙ୍କୁ ଫେସ୍ କାର୍ଡ, ତ ଆପଣଙ୍କୁ ମୁଁ କାର୍ଡ ଧରେଇଦେବି, ଫେସ୍ କାର୍ଡ ଫାଇଣ୍ଡ ଆଉଟ୍ କରନ୍ତୁ। ଆପଣ କଣ କରିବେ? କାର୍ଡ ଧରିଲେ ପ୍ରାକ୍ଟିକାଲ ହିସାବରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଫେସ୍ କାର୍ଡ କାହିଁ? ୟାର ଫେସ୍ ଅଛି, ୟାର ଫେସ୍ ଅଛି, ୟାର ଫେସ୍ ଅଛି, ବାକି କାହାର ବି ଫେସ୍ ନାହିଁ। ଦେଖିପାରିଲେ? କାହାର ଫେସ୍ ଅଛି କି? ତ ଗୋଟେ ଦେଖନ୍ତୁ, ଇଏ ହଉଛି ସ୍ପେଡ୍ ର କେତେଟା ଫେସ୍ କାର୍ଡ ଆସିଲା? ତିନିଟା ହିଁ ଆସିଲା ନା? ବାକି ଏଥିରେ ତ ଫେସ୍ ହିଁ ନାହିଁ, ଆସିଲା କୋଉଠି? ତ କିଙ୍ଗ ର ଅଛି, କୁଇନ ର ଅଛି, ଜେ ର ଅଛି। ତ ତିନିଟାକ ବୁଝିପାରିଲେ? ତ ତିନିଟାକର ଫେସ୍ କାର୍ଡ ଆପଣ ପାଇଗଲେ। ମାନେ ସ୍ପେଡ ର ଅଛି କେତେଟା ଫେସ୍ କାର୍ଡ? ଫେସ୍ କାର୍ଡ ତିନିଟା। ସେମିତି ଯଦି ମୁଁ କ୍ଲବ କୁ ହାତ ମାରିବାକୁ ଯିବି, ଦେଖନ୍ତୁ, କ୍ଲବ ଆଣୁଛି, ଆପଣଙ୍କ ସାମ୍ନାରେ କ୍ଲବ ଆଣୁଛି। ତ ଇଏ ହଉଛି ସେଇ କ୍ଲବ। ତ କ୍ଲବ ରେ କେତେଟା ଅଛି? ଏଠି ବି ସେଇ ତିନିଟା ଅଛି, ଜେ, କେ, କୁଇନ। ଭାଇ, ସବୁଥିରେ ହିଁ ତିନିଟା ଅଛି। ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସବୁଥିରେ ତିନିଟା ଫେସ୍ ହିଁ ଅଛି। ତ ଆମେ ଚାଲିଗଲେ, କ୍ଲବ ରେ ଅଛି ଫେସ୍ କାର୍ଡ ତିନିଟା, ହାର୍ଟ ରେ ବି ତିନିଟା, ଡାଇମଣ୍ଡ ରେ ବି ତିନିଟା। ବୁଝିଗଲେ ଠିକ ସେ? କଣ ସେ ଯଦି ମୁଁ କହିବି ରେଡ ଫେସ୍ କାର୍ଡ କେତେଟା ଅଛି, ଆରାମସେ କହିପାରିବେ। ରେଡ ର ଫେସ୍ କାର୍ଡ କେତେଟା ଅଛି ଏଠି ଆପଣଙ୍କ ସାମ୍ନାରେ? ଛଅଟା। ଆଉ ବ୍ଲାକ୍ ର ଫେସ୍ କାର୍ଡ କେତେଟା ଅଛି? ଛଅଟା। ଏତିକି ତ ବୁଝିଗଲେ ନା? ଚାଲନ୍ତୁ ଆଗକୁ ବଢିବା ପାଇଁ ଚେଷ୍ଟା କରିବା। ତ ଦେଖନ୍ତୁ, ମୁଁ ଯୋଉ ଜିନିଷ ଆପଣଙ୍କ ସାମ୍ନାରେ ଦେଖିବା ପାଇଁ, ଟୋଟାଲ ଫେସ୍ କାର୍ଡ ତାହେଲେ କେତେ ହେଲା? ମତେ ଆପଣ ଆରାମସେ କହିପାରିବେ ଟୋଟାଲ ଫେସ୍ କାର୍ଡ କେତେ ହେଲା। ତ ଟୋଟାଲ ଆପଣ କଣ କରନ୍ତୁ, ଟୋଟାଲ ଅଛି 6 6, ତ ଟୋଟାଲ 12ଟା ଫେସ୍ କାର୍ଡ ହେଇଗଲା। ତ 12ଟା ଫେସ୍ କାର୍ଡ, ଯଦି ମୁଁ କହିବି 12 ଫେସ୍ କାର୍ଡ ଆସିବାର ଚାନ୍ସେସ୍ କଣ? ଯଦି ଗୋଟେ ପ୍ରୋବାବିଲିଟି ହେଲା ଫେସ୍ ଗୋଟେ କାର୍ଡ, ଟୋଟାଲ 52ଟା କାର୍ଡ ଭିତରୁ ଫେସ୍ କାର୍ଡ ଆସିବାର ପ୍ରୋବାବିଲିଟି କଣ? ଆରାମସେ କହିଦେବେ, ଟୋଟାଲ ଆଉଟକମ୍ ହଉଛି 12, 52, ସରି, ଟୋଟାଲ ଆଉଟକମ୍ ହଉଛି 52, ମାନେ 52 ହଉଛି ଟୋଟାଲ ଆଉଟକମ୍। ତା ଦେହରୁ ଫେସ୍ କାର୍ଡ କେତେ ଥିବ? 12 ଥିବ। ସରିଲା, 12/52 ଏହାର ଆନ୍ସର। ଆକୁ କାଟି ଦେଇ ପାରନ୍ତି। ଆକୁ କାଟିଲେ ହେଇଯିବ ଆପଣଙ୍କୁ 6/26, ତାପରେ ହେଇଯିବ 3/13, 3/13। ସରିଗଲା ଆନ୍ସର। ବୁଝିପାରିଲେ ନା ଜିନିଷଟା? ଚାଲନ୍ତୁ ଆଗକୁ ଟିକେ ବଢିବା ପାଇଁ ଚେଷ୍ଟା କରିବା, କିଛି କ୍ୱେଶ୍ଚିନ୍ ସଲ୍ଭ ଆଉଟ୍ କରିବା ପାଇଁ ଚେଷ୍ଟା କରିବା। ତ ଚାଲନ୍ତୁ କିଛି ଓରାଲି କ୍ୱେଶ୍ଚିନ୍ ଡିସ୍କସନ କରିବା ପାଇଁ ଚେଷ୍ଟା କରିବା। ଏଇ କାର୍ଡ ଉପରେ ହିଁ ଆପଣଙ୍କୁ କନଫ୍ୟୁଜ କରିବା ପାଇଁ ମୁଁ ଚେଷ୍ଟା କରିବି। ଆପଣଙ୍କୁ ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରୁଛି, କାର୍ଡ ଅଛି ଆପଣଙ୍କ ସାମ୍ନାରେ, ଫେସ୍ କାର୍ଡ କରିବା ପାଇଁ ମୁଁ ଆନ୍ସର କହିଦେଲି। ଫେସ୍ କାର୍ଡ ତ ଏବେ ଦେଖେଇଲି, 12/52 ହଉଛି। ମୁଁ ଆପଣଙ୍କୁ କହିବି ରେଡ୍ ର ଫେସ୍ କାର୍ଡ। ପରଫେକ୍ଟ, ଏବେ ବି କହିସାରିଛି, ରେଡ୍ ର ଫେସ୍ କାର୍ଡ 6/52। ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରୁଛି ବର୍ତ୍ତମାନ, ଏକା ଆସିବାର, ମାନେ ଏ ଯୋଉ ଅଛି, ଏକା ଆସିବାର ଚାନ୍ସେସ୍ କଣ ଅଛି? ଠିକ କହିଲେ, ପରଫେକ୍ଟ କହିଲେ, ମ୍ୟାକ୍ସିମମ୍ ପିଲା ତ ଠିକ କହୁଛନ୍ତି। ଦେଖନ୍ତୁ, 52 ତ ଟୋଟାଲ ଆଉଟକମ୍ ରହିଲା, ତ ଏକା ଆସିବ ମାନେ ଏ ହିଁ ଆସିବ। ଏ ଆସିବାର ଚାନ୍ସେସ୍ କଣ ରହିଲା? ତ ଏ ଆସିବାର ଚାନ୍ସେସ୍ ରହିଲା ଚାରିଟା। ଟୋଟାଲ କାର୍ଡ ଭିତରେ ଚାରିଟା ଏକା ଅଛି। ତ ମୁଁ ଯଦି କାର୍ଡକୁ ସଫଲ କରି ଆପଣଙ୍କ ହାତରେ ଦେଇଦେବି ନା, ଆପଣ ଯଦି 52 ଥର ପିକଅପ୍ କରିବା ପାଇଁ ଚେଷ୍ଟା କରିବେ ନା, ତା ଭିତରେ ଚାରିଟା ଏକା ଗ୍ୟାରେଣ୍ଟି ଥିବ। ଥିବ ନା ନଥିବ ଭାଇ? ଚାରିଟା ଏକା ତ ଅଛି, ଓବିୟସଲି ଥିବ। ମୁଁ ଯଦି ଆପଣଙ୍କୁ କହିବି କାର୍ଡ ଆପଣ ପିକଅପ୍ କରିବେ ଯୋଉଥିରେ କି 10 ଥିବ, କାର୍ଡ ଆପଣ ପିକଅପ୍ କରିବେ ଯୋଉଥିରେ 10 ଥିବ, ତ ଓବିୟସଲି ସେଇ 4/52 ହବ। ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ଏବେ କନଫ୍ୟୁଜ କରିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, 4 ବାଇ ସବୁବେଳେ ଆକୁ କାଟିବା ପାଇଁ ଚେଷ୍ଟା କରିବେ। 1/13 ହବ ଆନ୍ସର, ଇଏ ବି 1/13 ହବ। ତ ଆଉ ଟିକେ ଲେଭେଲକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରୁଛି। ମୁଁ ଆପଣଙ୍କୁ କହିବି କାର୍ଡ ସଫଲ କରାଗଲା ଯୋଉଥିରେ କି କେବଳ ରେଡ୍ ର 2 ଆସିବ, ତ କଣ ହବ ଆନ୍ସର ତାର? ଠିକ କହୁଛନ୍ତି, ରେଡ୍ ର 2 ଦୁଇଟା ଅଛି ନା କି ଗୋଟେ ଅଛି? ଦେଖନ୍ତୁ, ରେଡ୍ ର ଗୋଟେ ହାର୍ଟ ଡାଇମଣ୍ଡ ଭିତରୁ ଦିଟା ଜିନିଷ ଆସିବ, ତ ରେଡ୍ ଆସିବ କେତେ? 2/52। ଟୋଟାଲ ଆଉଟକମ୍ ମୁଁ ତଳେ ରଖିଲି, ଯେତେଟା ଦରକାର ଥିଲା କାର୍ଡ ଉପରେ ଲେଖିଲି। ତ ଟୋଟାଲ କାର୍ଡ 52ଟା ଭିତରୁ କେତେଟା ରେଡ୍ ର କାର୍ଡ 2 ଅଛି? ଦିଟା ହିଁ ଅଛି ନା? ତ ଆକୁ କାଟିଦେଲେ 1/26। ତ ଆପଣଙ୍କୁ ସେ ଯଦି ମୁଁ ପଚାରିବ କେବଳ ସ୍ପେଡ କାର୍ଡ ଉଠିବ, କେବଳ ଧନ୍ୟ ସ୍ପେଡ ହଉ, କେବଳ ଡାଇମଣ୍ଡ କାର୍ଡ ବି ହଉ, ମାନେ ଏତେ ଗୁଡେ କାର୍ଡ ସଫଲ କରିବି, କେବଳ ପିକଅପ୍ କରିବେ ଡାଇମଣ୍ଡ କାର୍ଡକୁ, ତ ଆନ୍ସର କଣ ହବ? ଟୋଟାଲକୁ ଆପଣ ଆଗେ ତଳେ ଲେଖିଥାନ୍ତୁ, ଟୋଟାଲ ଆଉଟକମ୍ ହଉଛି 52। ଡାଇମଣ୍ଡ କାର୍ଡ କେତେଟା ଭାଇ ଅଛି ଆ ଦେହରେ, ସେଇଟା ହଉଛି ମ୍ୟାଟର ନା। ତ ଡାଇମଣ୍ଡ କାର୍ଡ କେତେ ଅଛି? ଡାଇମଣ୍ଡ ଗଲା ପରେ ଇଏ ହଉଛି ଡାଇମଣ୍ଡ, ଦେଖିପାରୁଥିବେ, ଇଏ ହଉଛି ଡାଇମଣ୍ଡ। ତ ଡାଇମଣ୍ଡ କାର୍ଡ କେତେ ଅଛି? ତ ଯଦି ମୁଁ 52ଟା କାର୍ଡ ପିକଅପ୍ କରିଥିଲି, ଡାଇମଣ୍ଡ କାର୍ଡ ତା ଦେହରୁ କେତେ ଥିବ? 13ଟା ଥିବ କି ନାହିଁ ନା? ତ 13ଟା ଲେଖିଦିଅନ୍ତୁ ଏଠି ଆନ୍ସର। ତ ଯଦି ମୁଁ ଆପଣଙ୍କୁ କହିବି ରେଡ୍ କାର୍ଡ ଆସିବାର ଚାନ୍ସେସ୍, ଠିକ କହୁଛନ୍ତି, ରେଡ୍ କାର୍ଡ ଆସିବାର ଚାନ୍ସେସ୍, ମ୍ୟାକ୍ସିମମ୍ ଭୁଲ କରିବାକୁ ଚେଷ୍ଟା କରୁଛନ୍ତି, ସେ ଭୁଲ କରନ୍ତୁ ନାହିଁ। ତ ଏଇଟା ଆପଣ କାଟି ଦେଇକି 1/4 ଲେଖିପାରିବେ। ସବୁବେଳେ ସିମ୍ପ୍ଲିଫାଇ କରିବା ପାଇଁ ଚେଷ୍ଟା କରିବେ। ମୁଁ ଆପଣଙ୍କୁ କହିବି ରେଡ୍ କାର୍ଡ ଆସିବାର ଚାନ୍ସେସ୍, ତ ରେଡ୍ କାର୍ଡ ଅଛି 26, 26/52।
ସେଇ ହିସାବରେ ମୁଁ ଯଦି ବ୍ଲାକ୍ କାର୍ଡ କରିବା ପାଇଁ ମୁଁ କହିବି, ବ୍ଲାକ୍ କାର୍ଡ କାଢନ୍ତୁ ଆଦରୁ, କେବଳ ବ୍ଲାକ୍ କାର୍ଡ ଉଠିବ, ନା କି ସ୍ପେଡ, ନା କି କିଛି ବି ସ୍ପେଡ ନାହିଁ, କ୍ଲବ ନାହିଁ, କେବଳ ବ୍ଲାକ୍ କାର୍ଡ ଉଠିବ। ସେଇ ଟୋଟାଲ ଅଛି 26, ତ 26 ବାଇ 52 ଲେଖିଦେବେ। 26 by 52, 1/2। ଆଶା କରୁଛି ଯେତିକି ବି ମୁଁ କାର୍ଡ ଉପରେ କୋଶ୍ଚିନ୍ ବୁଝେଇ ସାରିଲାଣି, କିଛି ଡାଉଟ ଥିଲା? ଭାଇ, କାର୍ଡ ହଉଛି ସବୁଠୁ ବଢିଆ ଚାପ୍ଟର। ମାଇଣ୍ଡରେ କେବଳ କାର୍ଡ ଉପରେ ଖେଳ ଖେଳ ତ ନୁହଁ, କାର୍ଡକୁ ଥରେ ଭଲ ନଜରରେ ଦେଖିଦେଲେ ଆନ୍ସର ବାହାରିଯିବ। ତ ଆଉ କିଛି କୋଶ୍ଚିନ୍ କରିବେ କି? ତ ଆଉ ଗୋଟେ କୋଶ୍ଚିନ୍ କହୁଛି। ଆପଣ ସ୍ପେଡ ଆଉ ଡାଇମଣ୍ଡ ପାଇବେ। ସ୍ପେଡ ଆଉ ଡାଇମଣ୍ଡ ପାଇବାର ଚାନ୍ସେସ୍ ସେଇ 26 ବାଇ 52। କେବଳ ମାଇଣ୍ଡରେ କାଲକୁଲେଟ କରିବା ପାଇଁ ଚେଷ୍ଟା କରିବେ କଣ କଣ ଜିନିଷଟା ରହୁଛି। ତ ଏଇଠି ଆଜି ମୁଁ କନସେପ୍ଟକୁ ଶେଷ କରିବା ପାଇଁ ଚେଷ୍ଟା କରୁଛି। ନେକ୍ସଟ ସେସନରେ ଟୋଟାଲ ଏକ୍ସରସାଇଜ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ 20 କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ଆଣିବି, ମ୍ୟାକ୍ସିମମ୍ 20 ଟୁ 25 ଆଣିବି। ତ ତା ଭିତରୁ ଏକ୍ସାମିନେସନ ସବୁତକ ଫ୍ରେମ୍ ହବାର ଚାନ୍ସେସ୍ ଅଛି। ଆଉ ରହିଲା ଯୋଉ ବଲ୍ ଉପରେ କନସେପ୍ଟ, ତ ବଲ୍ ଉପରେ ମୁଁ କନସେପ୍ଟ ଟିକେ କହିଦଉଛି, କିନ୍ତୁ ଆମକୁ ଏକ୍ସରସାଇଜରେ ଡିଲ୍ କଲେ ବହୁତ ହି ବଢିଆ ବୁଝିପାରିବେ। ତ ବଲ୍ ଉପରେ କନସେପ୍ଟ ମୁଁ ଆପଣଙ୍କୁ କିଛି କହିଦଉଛି, ବୁଝିବା ପାଇଁ ଚେଷ୍ଟା କରିବେ। ବଲ୍ ବି କନସେପ୍ଟ କିଛି ନାହିଁ, ଆପଣଙ୍କ ମାଇଣ୍ଡ ଥିଙ୍କିଂ ଉପରେ ଡିପେଣ୍ଡ କରୁଛି ଆପଣ କେତେ ଜିନିଷକୁ ବୁଝୁଛନ୍ତି। ବଲ୍ କନସେପ୍ଟ ଜଷ୍ଟ ଭୁଲି ଯାଇଥିଲେ, ଏବେ ମାଇଣ୍ଡ ରିକଲ୍ କରିଯାଇଥିଲେ। ତ ଦେଖନ୍ତୁ, ବଲ୍ କନସେପ୍ଟ ହଉଛି କିଛି ନାହିଁ, ଗୋଟେ ବ୍ୟାଗରେ, ଗୋଟେ ବ୍ୟାଗ ଧର, ଏଇଟା ଗୋଟେ ବ୍ୟାଗ ଅଛି ଭାଇ, ଏଇଟା ବ୍ୟାଗ ନୁହଁ, ଗୋଟେ କଣ ଗୋଟେ ଭାବିନେ ଗୋଟେ ଜାଗା ଯୋଉଥିରେ କି ବଲ୍ ରଖି ହବ। ତ ଏଠି ଧରିନିଅ ରେଡ୍ ବଲ୍ ଅଛି ଦିଟା, ଗ୍ରୀନ ବଲ୍ ଅଛି ଚାରିଟା, ହ୍ୱାଇଟ ବଲ୍ ଅଛି ତିନିଟା। ବୁଝିପାରିଲେ ଜିନିଷଟା ମୁଁ କଣ କହିବାକୁ ଚେଷ୍ଟା କଲି? ଆଉ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ବ୍ୟାଗ, ଆପଣଙ୍କ ସାମ୍ନାରେ ଗୋଟେ ବ୍ୟାଗ, ବର୍ତ୍ତମାନ ଆପଣ ବସିଛନ୍ତି ଗୋଟେ ଜାଗାରେ, ସେଠି ଧର ବାଇଚାନ୍ସ ଗୋଟେ ବ୍ୟାଗ ଆସିଲା କି ଗୋଟେ ଥାଳିରେ ଆପଣ ଖାଉଛନ୍ତି ଯୋଉ ଥାଳିରେ, ତା ଦେହରେ ଥାଳି ଆପଣଙ୍କ ସାମ୍ନାରେ ଆସିଲା। ତ ଥାଳିରେ କଣ ଅଛି? ରେଡ୍ ବଲ୍ ଦିଟା ଅଛି, ଗ୍ରୀନ ବଲ୍ ଚାରିଟା ଅଛି, ହ୍ୱାଇଟ ବଲ୍ ତିନିଟା ଅଛି। ମାଇଣ୍ଡକୁ ନିଅନ୍ତୁନି, ଥାଳିରେ ବଲ୍ ନଥାଏ, ଥାଳିରେ ଖାଇବା ଜିନିଷ ଥାଏ। ତ ଦେଖିବାକୁ ଚେଷ୍ଟା କରନ୍ତୁ, ରେଡ୍ ବଲ୍ ଦିଟା ଅଛି, ଗ୍ରୀନ ବଲ୍ ଚାରିଟା ଅଛି, ହ୍ୱାଇଟ ବଲ୍ ତିନିଟା ଅଛି। ତ ଜିନିଷଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମାଇଣ୍ଡରେ ବହୁତ ଜିନିଷ ପଳେଇ ଆସୁଛି, ଏକ୍ସପ୍ଲାନେସନରେ ଏମିତି ଗୋଟେ ଗୋଟେ ଜିନିଷ ଆସୁଛି ଯେ କହିହବନି, ତ ଛାଡ। ତ ମୁଁ ମେନ୍ କଥା ହଉଛି, ମୁଁ ଆପଣଙ୍କୁ କହିବି ହ୍ୱାଇଟ ବଲ୍ ପିକ୍ କରିବା ପାଇଁ। ତ କଣ କରିବେ ସେ ଜାଗାରେ? ହ୍ୱାଇଟ ବଲ୍ ପିକ୍ କରିବାର ଆନ୍ସର କଣ ଅଛି? ବଲ୍ ପିକ୍ କଲେ ଆପଣଙ୍କର ହ୍ୱାଇଟ ବଲ୍ ଆସିବ। ତ ଦେଖନ୍ତୁ, ଟୋଟାଲ ଆଉଟକମ୍ ମୁଁ ତଳେ ରଖିବି। ଆପଣ ସବୁବେଳେ କହିଛି, ଟୋଟାଲ ପସିବଲ କେସେସକୁ ଆପଣ ତଳେ ରଖନ୍ତୁ, ଟୋଟାଲ ଆଉଟକମ୍ କୁ ତଳେ ରଖନ୍ତୁ। ଟୋଟାଲ ଆଉଟକମ୍ କେତେ ଅଛି, କେତେଟା ବଲ୍ ଅଛି, କାଲକୁଲେଟ କରିଦିଅନ୍ତୁ। ଟୋଟାଲ ବଲ୍ ଅଛି 4, 5, 6, 3, 9। ତ 9 ତଳେ ଆସିବ ହିଁ ଆସିବ। ଆଉ ଟୋଟାଲ ଆଉଟକମ୍ ତ ସେତିକି ଅଛି ନା, ସେତିକି ବଲ୍ ଭିତରୁ ମୁଁ ପିକଅପ୍ କରିବାକୁ ଯିବି। ତ ପିକଅପ୍ କରିବି କଣ? White ball. ତ ହ୍ୱାଇଟ ବଲ୍ କେତେଟା ଅଛି ଭାଇ? ତିନିଟା ଅଛି। ତ 3 by 9, 1 by 3, ସରିଗଲା। ଏ କୋଶ୍ଚିନ୍ କିଛି ନଥିଲା। ଏଇଭଳିଆ କୋଶ୍ଚିନ୍ ଏକ୍ସାମରେ ଫ୍ରେମ୍ ଏତେ ସହଜ ଭାଇ, ଗୋଟେ ସେକେଣ୍ଡ 2 ସେକେଣ୍ଡ ସରିବ। ଆଉ ଥରେ କନସେପ୍ଟକୁ ଆପଣଙ୍କ ମାଇଣ୍ଡକୁ ଆଣି ଦଉଛି। ଟୋଟାଲ ଆଉଟକମ୍ କୁ ମୁଁ ତଳେ ରଖିଲି, ଆଉ କିଛି କରିନି। ଟୋଟାଲ ଆଉଟକମ୍, POP ଯୋଉଟା କୁହନ୍ତି, ଟୋଟାଲ ଆଉଟକମ୍ କୁ ମୁଁ ତଳେ ରଖିଲି। ମୁଁ ଯଦି ଆପଣଙ୍କୁ କହିବି ନଅଟା, ଗୋଟେ ବ୍ୟାଗରେ ନଅଟା ବଲ୍ ଅଛି, ଉଠେଇବାକୁ ଚେଷ୍ଟା କରନ୍ତୁ ସବୁତକ ଗୋଟେ ଗୋଟେ। ତ ସବୁତକ ଗୋଟେ ଗୋଟେ ପିକଅପ୍ କଲେ, ଆଉ ଗୋଟେ ପିକଅପ୍ କଲେ, 7 ନମ୍ବର ପିକଅପ୍ କଲେ, 8 ନମ୍ବର ପିକଅପ୍ କଲେ, 9 ନମ୍ବର ପିକଅପ୍ କଲେ, 9 ନମ୍ବର ପିକଅପ୍ କରିସାରିଲେ ମୁଁ ପଚାରୁଛି, ତା ଭିତରେ ହ୍ୱାଇଟ ବଲ୍ କେତେଟା ଅଛି? ଓବିୟସଲି ତିନିଟା ହିଁ ଥିବ। ବୁଝିପାରୁଛନ୍ତି ଜିନିଷଟା ଯାହା ମୁଁ କହିଲି? ଏଠି ଆଉ ଟିକେ କୋଶ୍ଚିନ୍କୁ କନଫ୍ୟୁଜ କରିବା ପାଇଁ ଚେଷ୍ଟା କଲି, ରେଡ୍ ବଲ୍ କଣ ଅଛି? ଓବିୟସଲି ଆନ୍ସର ସେଇ 2 by 9, green ball 4 by 9। ତ ବୁଝିଗଲେ ନା? ଯୋଉ ଜିନିଷ ମୁଁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି, ବୁଝି ସାରିଲେ। ତ ଏଇଠି ଆଜିର ଭିଡିଓକୁ ଏଣ୍ଡ କରିବା ପାଇଁ ଚେଷ୍ଟା କରୁଛି। ଆଉ ବି ଯେତେ ସବୁ ଏକ୍ସରସାଇଜ ଅଛି, ଆମେ ଗ୍ୟାରେଣ୍ଟି ଆପଣଙ୍କ ସାମ୍ନାରେ 100% ଆଣିକି ଥୋଇବୁ। ଯୋଉ କୋଶ୍ଚିନ୍ କି ପ୍ରୋବାବଲ ଚାନ୍ସେସ୍ ଅଛି, ମ୍ୟାକ୍ସିମମ୍ ଚାନ୍ସେସ୍ ଏକ୍ସାମିନେସନରେ ଫ୍ରେମ୍ ହବ। ତ ଆଶା କରୁଛି ଭିଡିଓ ବହୁତ ହି ଭଲ ଲାଗିଥିବ। କନସେପ୍ଟ ୱାଇଜ ମୁଁ ମୋର 100% ଦେବା ପାଇଁ ଚେଷ୍ଟା କରିଥିଲି, ବିଟ୍ ବାଇ ବିଟ୍ ବୁଝିବା ପାଇଁ ଚେଷ୍ଟା କରିଥିଲି। ଏକ୍ସରସାଇଜରେ ଆପଣ ମୋ ସହିତ ଯେମିତି ହେଲେ ଯୋଡ଼ିବେ ଆଉ ସେଠି ସବୁ ତ କୋଶ୍ଚିନ୍ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ବହୁତ ହି ବହୁତ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିଦେବେ, ଯାହାଫଳରେ ଆପଣମାନଙ୍କ ଟ୍ରଷ୍ଟ ଆମ ଉପରେ ରହିଲେ ଆମେ ଆପଣଙ୍କୁ 100% ଆମ ଟ୍ରଷ୍ଟ ଦେଖିବା ପାଇଁ ଚେଷ୍ଟା କରିବୁ। ଆମେ ଆମର ଯେତେ ଏଫିସିଏନ୍ସି ଅଛି ଆପଣମାନଙ୍କୁ ଆଣିବା, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିବୁ। ତ thank you, ବହୁତ ବହୁତ ଧନ୍ୟବାଦ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଭିଡିଓକୁ ଲାଇକ୍ କରିଦେବେ। Thank you for watching.